ଆଉ ଥରେ ଟିକେ କ୍ଲାପ୍ ହେଇଯାଉ ଯଦି ମୋ ରେଜଲ୍ଟ ଆପଣମାନଙ୍କୁ ଭଲ ଲାଗିଲା ତ। ମୋ ରେଜଲ୍ଟ ଭଲ ଲାଗିଲା ନା ନାଇଁ? ଆଚ୍ଛା, ଓକେ, thank you. ତ ଚାଲନ୍ତୁ, ବାଇ ଦ we, ଆଜିର ସେସନ କିଛି ସ୍ପେଶାଲ ହବା ପାଇଁ ଯାଉଛି। ମେ ବି ଏଇଟା ହାଉସଫୁଲ ହେଇଯାଇପାରେ। ଯଦି 100 ପାର୍ଟିସିପେଣ୍ଟ କଭର ହେଇଗଲେ ଆପଣ ଆଉ ରିଜଏନ୍ କରିପାରିବେ ନାହିଁ, ବ୍ଲକ୍ ହେଇଯିବ ଅଟୋମେଟିକ। ସୋ ଆଉ ଯୋଉମାନେ ଭିଡିଓ ଅଫ୍ ରଖୁଛନ୍ତି, ତାଙ୍କର ସେମାନେ ଅଟୋମେଟିକ 5 ମିନିଟ ଭିତରେ ୱେଟିଂ ରୁମକୁ ସିଫ୍ଟ ହେଇଯିବେ। ଏଟା ସିଷ୍ଟମର ଅଟୋମେସନ ଅଛି। ଯଦି ଆପଣ ଭିଡିଓ ଅଫ୍ ଯୋଉଟା ରହୁଛି, ସେଟା ୱିଦିନ୍ 5 ମିନିଟ୍ସ ୱେଟିଂ ରୁମକୁ ସିଫ୍ଟ ହେଇଯିବ। ତ କାଇଣ୍ଡଲି ନିଜର ଭିଡିଓ ଅନ୍ ରଖି ନିଅନ୍ତୁ। ଆଣ୍ଡ ଆପଣମାନଙ୍କ ସହାୟତା ସହିତ ମୁଁ ଗୋଟେ ଜଣେ ଏମିତି ପର୍ସନାଲିଟି ଇନଭାଇଟ୍ କରିବି। କହିଲି ନା, ଆପଣମାନଙ୍କ ସହାୟତା, ସାହାଯ୍ୟ। ସେ ସାହାଯ୍ୟ କରିବେ କେମିତି? ହାତ ଧରିକି ଆଣିବେ ତାଙ୍କୁ। ଅନଲାଇନରେ କେମିତି ହାତ ଧରିକି ଆଣିବେ? ହାତରେ କ୍ଲାପ କରିବେ। କ୍ଲାପ କରିବା ଦ୍ୱାରା, ସେ କ୍ଲାପ କରିବାର ବେନିଫିଟ କେତେ ଜଣଙ୍କୁ ଜଣା ଅଛି? ସେଇଦିନ ପଢା ହଉଥିଲା ନା, ଆମର ବିଭୂତି ସାର୍ ହିଁ କହୁଥିଲେ ବ୍ଲଡ ବିଷୟରେ, ଆନିମିଆ, ରକ୍ତହୀନତା। ରକ୍ତ ରିଲେଟେଡ ଆଉ ଗୋଟେ ବ୍ଲଡ ସାର୍କୁଲେସନ ବି ହବା ଦରକାର ନା। ବ୍ଲଡ ସାର୍କୁଲେଟ ନହେଲେ ତ ରକ୍ତହୀନତା ଅଟୋମେଟିକ ହେଇଯିବ। ତ ଯଦି କ୍ଲାପ କରିବେ, ଆପଣଙ୍କ ବଡିରେ ବ୍ଲଡ ସାର୍କୁଲେସନ ଠିକ ରହିବ। ବୁଝିପାରିଲେ? ତ ଏଟା ହଉଛି କ୍ଲାପ କରିବାର ବେନିଫିଟ। ଯୋଉମାନେ ପୁରାଣ କହନ୍ତି, ସେମାନେ ଆଉ ଗୋଟେ ବେନିଫିଟ ୟାର କହନ୍ତି କଣ ନା, କ୍ଲାପ କଲେ ଏ ଯୋଉ ହାତ ରେଖା ଗୁଡାକ ସବୁ ସୁଧୁରିଯିବ ଯଦି ତାଳି ମାରିବେ। ଶୁଣିଛନ୍ତି ନାଇଁ କେବେ ମୁଁ ଜାଣିନି, ମୁଁ ଶୁଣିଛି। ତ କ୍ଲାପ କରିବା ନିହାତି ଭାବରେ ଦରକାର। ତ ଚାଲନ୍ତୁ ଇନଭାଇଟ କରିବା। Please help me to invite with all of your clapping. ମୁଁ ଜଣେ ଏମିତି ପର୍ସନାଲିଟି ଇନଭାଇଟ କରିବି, ଯିଏ କି ଗତ 20 to 23 years ହେଲା, 25 years ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରେ ଓକେ, ଯେ ଲାଷ୍ଟ 25, ସରି, 25 years ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରେ ଷ୍ଟେଟ ଲେଭେଲ ଇନଷ୍ଟ୍ରକ୍ଟର ଅଛନ୍ତି and doctor state level instructor WHO ର ଓଡିଶା ପାଇଁ ଆମର ୟୁନିସେଫ ରେ ବି ୱାର୍କ କରୁଛନ୍ତି। Wellness coach cum doctor Mr. Bibhuti Bhushan Patnaik sir, please come on the screen and handle the session, sir.
For the two that look at me, took me, shook at me, telling me, seeking from heartache, from the pain, taking my message from the veins, speaking my lesson from the brain, seeing the beauty through the
Yes, good morning, ନମସ୍କାର, ଜୟ ଜଗନ୍ନାଥ, ସଲାମ ଆଲିକମ। ସମସ୍ତେ ଭଲ ଅଛନ୍ତି? ବହୁତ ସାରା ଏନର୍ଜି ଅଛି, ବହୁତ ସାରା ଟିମ୍ର ଏନର୍ଜି ଅଛି। Thank you, Master Anmol and ଆମର ମେଣ୍ଟର ସାର୍। ନମସ୍କାର, ନମସ୍କାର।
Send a prayer to the ones up above. All the hate that you've heard has turned your spirit to a dove.
Okay, settle down ହେଇଯାଆନ୍ତୁ, ସେଟଲ୍ ଡାଉନ୍ ହେଇଯାଆନ୍ତୁ।
Morning.
Thank you ଆପଣମାନଙ୍କର ୱାର୍ମ welcome ପାଇଁ। I would like to thank Mr. Master Anmol Mishra sir and our mentor sir Saroj sir. ମୋର ନମସ୍କାର ସାର୍, ଆଉ ଆପଣ ସମସ୍ତଙ୍କ ପାର୍ଟିସିପେଣ୍ଟକୁ ବି ନମସ୍କାର।
Morning, sir.
ଆପଣମାନଙ୍କର ଜୋଶ ବତାଉଛି ଯେ ଆପଣମାନେ ବହୁତ ସାରା ଏ ସପ୍ତାହରେ ହେଲ୍ଦି ଥିଲେ ଆଉ ଅଛନ୍ତି ବି, ଆଉ ବହୁତ ସାରା ଭଲ କାମ ବି କରିଥିବେ। Am I right? Yes. Actually Saroj sir mentor ତ ତାଙ୍କ କଥା ମୋ ପାଟି ଭିତରେ ଏଥର ପଶି ଯାଉଛି। Am I right? ମୋତେ ତାଙ୍କର ଟ୍ୟାଗ୍ ଲାଇନ୍ ଗୋଟେ ମୋ ଭିତରେ ପଶିଗଲାଣି। So thank you, Saroj sir. Participant ମାନେ, ଆଜି ଯେଉଁମାନେ ମୋତେ ଜାଣିନାହାନ୍ତି, let me introduce myself. So where is, ହଁ, let me introduce myself. ମୋ ନାଁ ହେଉଛି ଡକ୍ଟର ବିଭୂତି ଭୂଷଣ ପଟ୍ଟନାୟକ। ବିଗତ 25 ବର୍ଷ, ହ୍ୟାଲୋ। ସୋ ମୁଁ 25 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, ମାନେ ମୁଁ ସରକାରୀ ଡାକ୍ତରଖାନାରେ ଡାକ୍ତର ଅଛି। ଆଜ୍ ୱେଲ୍ ଏଜ୍ ଅନମୋଲ ସାର୍ ଯେମିତି କହିଲେ କି ମୁଁ ଜଣେ ୟୁନିସେଫର ଇନଷ୍ଟ୍ରକ୍ଟର, ଷ୍ଟେଟ୍ ଲେଭେଲ୍ ଇନଷ୍ଟ୍ରକ୍ଟର। ବହୁତ ଗୁଡ଼ିଏ ଚାପ୍ଟରରେ ମୁଁ ଇନଷ୍ଟ୍ରକ୍ଟର, ଗାଇନିକ୍ରେ, ପେଡ଼ିଆଟ୍ରିକ୍ସରେ, ସ୍କିନ୍ରେ, ବହୁତ ଗୁଡ଼ିଏ ଚାପ୍ଟରରେ ମୁଁ ଇନଷ୍ଟ୍ରକ୍ଟର ୟୁନିସେଫର। ଆଉ ଏଇ ସିଷ୍ଟମରେ ଆସିବାର ମୋର ବେସିକ୍ କାରଣ ହେଉଛି, ଯେ ମୁଁ ଡାକ୍ତର ହେଲା ବାବଜୁଦ କ'ଣ ହେଇଥିଲା ନା, ମୋ ଜୀବନର ଜୀବନଶୈଳୀକୁ ମୁଁ ପୁରା ଏକଦମ ଏତେ ପରିମାଣରେ, କ'ଣ ତାକୁ କହନ୍ତି ଓଡ଼ିଆରେ, ମାନେ ଡିସିଷ୍ଟମେଟିକ୍ କରିଦେଇଥିଲି ଯେ ମୋତେ ଲାଗୁଥିଲା କି ମୁଁ ଔଷଧରେ ସବୁ ଜିନିଷ କରିପାରିବି। ଆଉ in the end result ଏଇଟା ଦେଖିପାରୁଥିବେ ମୋ ପେଟଟା। ମୁଁ ଯେତେବେଳେ ଯାଉଥିଲି, ଆପଣମାନେ ସେଞ୍ଚୁରିଆନ୍ ୟୁନିଭର୍ସିଟି ନାଁ ଶୁଣିଛନ୍ତି? ସେଞ୍ଚୁରିଆନ୍ ଖୋର୍ଦ୍ଧାରେ ଅଛି, ପେପରରେ ପ୍ରାୟ ଟାଇମ୍ ବାହାରେ ସେଞ୍ଚୁରିଆନ୍ ୟୁନିଭର୍ସିଟି। ସେଇଠି ମୁଁ ପଢ଼େଇବାକୁ ଯାଉଥିଲି। ତ ଏଇଟା ମୋର ଫଟୋ ଦେଖନ୍ତୁ, ପେଟଟା କେମିତି ବାହାରି ଯାଇଛି, है ନା? ମୋତେ ଲାଗୁଥିଲା ମୁଁ ନିଜେ ଗୋଟେ ପେଣ୍ଡୁ, है ନା? ତ ଏଇସବୁ କରିକି ମୋର ଏଇଠି ସାଙ୍ଗମାନେ, ଏମାନେ ସବୁ ଡାକ୍ତର ସାଙ୍ଗ, କେତେବେଳେ କ'ଣ ଖାଉଥିଲୁ ସେସବୁର କିଛି ଅତାପତା ନଥିଲା। ଜୀବନ ଅସ୍ତବ୍ୟସ୍ତ ହେଇକି ଥିଲା, ଓଜନ ବଢ଼ି ଯାଇଥିଲା, ମୁଣ୍ଡ ବିନ୍ଧାଠୁ ବାନ୍ତି, ବ୍ଲଡ଼ ପ୍ରେସର, ସୁଗାର ପର୍ଯ୍ୟନ୍ତ ସାରା ସମସ୍ୟା ମୋ ଭିତରେ ଆସିଯାଇଥିଲା। ଔଷଧ ଖାଇଲା ବାବଜୁଦ ବି ମୋର ସେସବୁ କିଛି କମୁନଥିଲା। ଗୋଟେ ଦିନ ମୋର ଜଣେ ସବର୍ଡ଼ିନେଟ୍ ଷ୍ଟାଫ୍, ଆମର ସିଷ୍ଟର ଜଣେ, ମୋ ମୁଣ୍ଡ ବଥା ହେଉଥିଲା ସେଇ ଟାଇମ୍ରେ ମୋତେ ଏଇ ସୁନ୍ଦର ଡ୍ରିଙ୍କସ୍, ଯେଉଁଥିପାଇଁ ମୁଁ ଏଇ ସିଷ୍ଟମରେ ଏଣ୍ଟ୍ରି କଲି। ଅଛି କାହା ପାଖେ ରାଇଟ୍ ନାଉ ଅଛି? Anybody have? Okay, Tripathi ମ୍ୟାମ୍ଙ୍କ ପାଖେ ଅଛି, ବିଭୂତି ସାର୍ଙ୍କ ପାଖେ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ମୋ ନାଁରେ ବି ଜଣେ ଅଛନ୍ତି। ବିଭୂତି ସାର୍, ହାଏ। ନିଜ ନାଁ ମୋ ଭଳିଆ ଲୋକ ଥିଲେ ଭଲ ଲାଗେ ନା ଆଟଲିଷ୍ଟ। ସୋ ସେ ମୋତେ ଏଇଟା ତିନି ଜଣ ନା?
ଆକ୍ଚୁଆଲି ତିନି ଜଣ ଅଛନ୍ତି।
ଓକେ। ସୋ ତାମାନେ ମୁଁ ଏଠି ଏକା ନାହିଁ, ନାଇଁ? ଓକେ। ତ ସେ ମୋତେ ଏଇ ମାର୍ଭଲସ୍ ଡ୍ରିଙ୍କକୁ ପିଏଇଥିଲେ। ଆଉ ସେଇଦିନ ହିଁ ସେ ମୋତେ କହିଥିଲେ, ସାର୍, ଆପଣ ଡାକ୍ତର ହେଇପାରନ୍ତି, ବଟ୍ ଆପଣ ନିଜର ଲାଇଫଷ୍ଟାଇଲକୁ ଏକଦମ ବେକାର କରିକି ରଖିଛନ୍ତି। ତାକୁ ଯଦି ଆପଣ ସୁଧାରି ଦେବେ, ବହୁତ ସାରା ରୋଗ ହେବ ନାହିଁ। ମୁଁ ଲୋକମାନଙ୍କୁ 25 ବର୍ଷ ହେଲାଣି ୟୁନିସେଫରେ ଥିଲା ବାବଜୁଦ ଶିଖଉଛି ଯେ ଆପଣମାନେ ସ୍ୱାସ୍ଥ୍ୟ ଠିକ୍ ରଖିବେ, ଠିକ୍ ଟାଇମ୍ରେ ଉଠିବେ, ଖାଇବେ, ବଟ୍ ମୁଁ ନିଜେ କରୁନଥିଲି। ତ ପୋଥିଗତ ବିଦ୍ୟା ଆଉ ପରହସ୍ତ ଧନ ଭଳିଆ ମୋର ସ୍ୱାସ୍ଥ୍ୟଟି ଥିଲା। ପୋଥିରେ ଥିଲା ଯେ ମୋତେ ସକାଳୁ ଉଠିବାର ଅଛି, ମୋତେ ଭଲ ଖାଇବାର ଅଛି, ପାଣି ପିଇବାର ଅଛି। ପୋଥିରେ ଥିଲା, ମୁଁ ନିଜେ କରୁନଥିଲି। ବଟ୍ କେହି ଜଣେ ଭଗବାନଙ୍କ ଦୂତ ଆସିକି, ମୋର ସବର୍ଡ଼ିନେଟ୍ ଷ୍ଟାଫ୍ ଦୂତ ଭଳିଆ ଆସିକି ମୋତେ କହିଲେ ଆଉ କହିଲେ ଯେ ସାର୍, ଆପଣଙ୍କର ଓଜନ କମାନ୍ତୁ, ଓଜନ କମେଇଲେ ଆପଣଙ୍କର ସାରା ସମସ୍ୟାର ସମାଧାନ ହେଇଯିବ। ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ ଭାବୁଥିଲି, ଆଉ କ'ଣ ଟିକେ ଖାଇ ଦେଇଛି, ଏଇଟା କ'ଣ ଗୋଟେ ରୋଗ ନା କ'ଣ? କିନ୍ତୁ ଫାଇନାଲି ମୁଁ ସେଦିନ ହିଁ ବୁଝିପାରିଲି, ସାୟଦ ସମୟ ପୂର୍ବରୁ କୌଣସି ଜିନିଷ ହୁଏ ନାହିଁ, ଭଗବାନଙ୍କ ଇଚ୍ଛା। ତ ସେ ସମୟ ସାୟଦ ଆସିଯାଇଥିଲା ଯେ ମୋ ନିଜର ଯତ୍ନ ନେବାର ଥିଲା। ତ ଈଶ୍ୱରଙ୍କ ଦୂତ ଭାବେ ମୋର ଷ୍ଟାଫ୍ ଆସିଥିଲେ ଆଉ ମୋତେ ନିଜର ସ୍ୱାସ୍ଥ୍ୟ ବିଷୟରେ ବୁଝେଇଥିଲେ। ଆଉ ତାପରେ ମୁଁ ମୋର ଓଜନ ମାର୍ଭଲସଲି ଏବେ ପର୍ଯ୍ୟନ୍ତ ଏଇଠି 65 କିଲୋ ଅଛି, 10 କିଲୋ, ବଟ୍ ଆଜି ପର୍ଯ୍ୟନ୍ତ 14 କିଲୋ ମୁଁ କମେଇ ସାରିଛି। ଆଉ ଆଜିକା ଡେଟ୍ରେ ମୋତେ କୌଣସି ପ୍ରକାର ସମସ୍ୟାର ସମାଧାନ ହଉ, ମାନେ ଆଉ କୌଣସି ପ୍ରୋବ୍ଲେମ୍ ଲଗଭଗ ନାହିଁ। କିନ୍ତୁ ଷ୍ଟିଲ୍ ଦେନ୍ ମୁଁ ଏ ଜର୍ଣ୍ଣିରେ, ଏମାଜିଂ ଜର୍ଣ୍ଣିରେ ଅଛି। ଆଉ କିଛି ଦିନ ମୋତେ ଲାଗିବ। ଯେଉଁଠି ମୋର ଆଇଡ଼ିଆଲ୍ ୱେଟ୍ 57, 58 ଆସିବା କଥା, ବର୍ତ୍ତମାନ 62, 63ରେ ହେଉଛି। ତ ଆହୁରି 4-5 କିଲୋ ମୁଁ କମେଇଲେ, ଆଇଡ଼ିଆଲ୍ ୱେଟ୍କୁ ଆସିଗଲେ, ପରହାପ୍ସ ମୋତେ ଆଉ ଜୀବନ ଭର କୌଣସି ଔଷଧ ଖାଇବାକୁ ପଡ଼ିବ ନାହିଁ। ତ ମୋତେ ଦେଖିକି ଆମ ମ୍ୟାଡ଼ାମ୍, ଯିଏକି ଡାକ୍ତରଙ୍କ ସ୍ତ୍ରୀ ଭାବେ ଯେଉଁଠି ଇଚ୍ଛା ଯାହା ପାରିଲେ ଖାଉଥିଲେ, ଫାଷ୍ଟଫୁଡ଼୍ ଖାଉଥିଲେ, ତାଙ୍କର ଓଜନ ଅଲମୋଷ୍ଟ 79, 89 କିଲୋ ହେଇଯାଇଥିଲା, 89, 90 କିଲୋ। ତ ସିଏ ବି ତାଙ୍କର ଓଜନ ଏଇଠି କମେଇଥିଲେ। ଆଉ ମାର୍ଭଲସଲି ଆମେ ଦୁଇ ଜଣ ଏବେ ସକାଳୁ ଉଠୁଛୁ, ଏକ୍ସରସାଇଜ କରୁଛୁ। ଆଜି ବି ବହୁତ ସାରା ଏକ୍ସରସାଇଜ ହେଲା, ସମ୍ବଲପୁରୀ ଗୀତରେ ନାଚ ହେଲା। ସୋ ଗୋଟେ ଏମାଜିଂ ଜର୍ଣ୍ଣି ଆମର ଚାଲିଛି। ଆଉ ଏସବୁ ଜର୍ଣ୍ଣି ପାଇଁ ଆମେ thanks ଦେବାକୁ ଚାହୁଁ ଏଇ ମାର୍ଭଲସ୍ ପର୍ସନ୍, ଯିଏ ଭଗବାନଙ୍କ ରୂପ ଭଳିଆ ଆସିକି ଏତେ ଜଣଙ୍କ ଜୀବନରେ 46 ବର୍ଷ ହେଲାଣି ସେ ନିରବିଚ୍ଛିନ୍ନ ଭାବେ ଯେବେ ଦୁନିଆରେ ଥିଲେ ତେବେ ବି ଲୋକମାନଙ୍କୁ ସାହାଯ୍ୟ କରିକି ଯାଇଥିଲେ, ଗୋଟେ ସିଷ୍ଟମଟେ ତିଆରି କରିକି ଯାଇଥିଲେ। ତାଙ୍କ ପରେ ବି ଆଖାପାଖି 25 ବର୍ଷ ହେଲାଣି, ଏଇଟା 26 ବର୍ଷ ଚାଲିଲା, ତାଙ୍କର ଯେଉଁ ଆଇଡ଼ିଆଲ ସେ ଜିନିଷକୁ ସେ ଚାଲିଛି। ତାଙ୍କ ମୋର ପ୍ରଣାମ। ଆଉ ଆପଣ ସମସ୍ତେ ୟାଙ୍କୁ ପ୍ରଣାମ କରିପାରିବେ, କାହିଁକି ହ୍ୟାଟ୍ସଅପ୍ ୟାଙ୍କୁ। ଇଏ ନଥିଲେ ବହୁତ ଲୋକ ଆଜିକା ଡେଟ୍ରେ ଲାଇଫଷ୍ଟାଇଲରେ 70% ରୋଗ ଲାଇଫଷ୍ଟାଇଲ ଯୋଗୁଁ। ଆଉ ତାଙ୍କୁ ଏଇ ଲୋକ 46 ବର୍ଷ ପୂର୍ବେ ତାଙ୍କ ମୁଣ୍ଡରେ ଆସିଲା ଯେ ଯଦି ଲାଇଫଷ୍ଟାଇଲ୍ ଠିକ୍ କରିବନି, ତାହେଲେ ବହୁତ ସାରା ରୋଗ ହେଇପାରିବ। ତ 46 ବର୍ଷ ପୂର୍ବେ 22 ବର୍ଷର ପିଲା ଯେତେବେଳେ ଆମେ ଭାବୁ କି କେଉଁଠି ବୁଲିବୁ, ପିକନିକ୍ କରିବୁ, ସେ ଦୁନିଆକୁ ରାସ୍ତା ଦେଖିବା ପାଇଁ ଚିନ୍ତା କରିଥିଲେ। ସେଇଭଳିଆ ଆମେଜିଂ ପର୍ସନାଲିଟି ମାର୍କ ହ୍ୟୁଜ୍ ସାର୍ଙ୍କୁ ଧନ୍ୟବାଦ। ସେଥିପାଇଁ ମୁଁ ଏ ସିଷ୍ଟମରେ ଅଛି। ସୋ ଚାଲନ୍ତୁ, ଆଜିର ଟପିକ୍ ମୁଁ ଆପଣମାନଙ୍କ ପାଇଁ ବାଛିଛି, ଯେଉଁଥିରେ ମୁଁ ମୋର କିଛି ଅଭିଜ୍ଞତା, କିଛି ଜ୍ଞାନ ଆପଣମାନଙ୍କୁ ବାଣ୍ଟିବି, ସୋ that mark Hughes ସାର୍ଙ୍କ ମିଶନରେ ଲୋକଙ୍କୁ କେମିତି ସୁସ୍ଥ କରାଯିବ, ସେ ମିଶନରେ ମୁଁ ନିଜକୁ ଗୁଣ୍ଡୁଚି ମୂଷା ହିସାବରେ କିଛି ତଥ୍ୟ ଆପଣଙ୍କୁ ଦେବି। ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରଙ୍କ ଜୀବନରେ, ଆପଣଙ୍କର ସୋସାଇଟିରେ, ଆପଣଙ୍କ ସମାଜରେ କିଛି କାମରେ ଲାଗିପାରିବ, ଆପଣ କାହାକୁ ସାହାଯ୍ୟ କରିପାରିବେ। ସୋ ଆଜିର ଟପିକ୍ ହେଉଛି skin disorder, abnormalities, care and prevention। ମାନେ ସ୍କିନ୍ ଉପରେ ଆମେ ଆଜି କଥାବାର୍ତ୍ତା ହେବା। ଆପଣମାନେ ରେଡ଼ି? ଆପଣମାନେ, ମୁଁ ସବୁଦିନ ଦେଖେ ବହୁତ ଜଣ ବହୁତ ନୋଟ୍ସ କରନ୍ତି, ମୋତେ ବହୁତ ଭଲ ଲାଗେ। ମାର୍କ ହ୍ୟୁଜ୍ ସାର୍ ବି ସାୟଦ କହିଥିଲେ ଯେ, ଆଉ ଆମର ମେଣ୍ଟର ସାର୍ ବି ସବୁବେଳେ କହନ୍ତି, ଯେବେ ବି କିଛି ଭଲ ଜିନିଷ ଥିବ ଆପଣ ଯଦି ଲେଖିଦେବେ ତାହେଲେ ଭଲ ହେବ। ଅଦରୱାଇଜ୍ କ'ଣ ହେବ କି ପୋଥିଗତ ବିଦ୍ୟା ହେଇଯିବ। ମୁଁ ନିଜେ ଜାଣିଥିଲି ଯେ ପାଣି ପିଇବାର ଅଛି, ସକାଳୁ ଏକ୍ସରସାଇଜ କରିବାର ଅଛି, ଫାଷ୍ଟଫୁଡ଼୍ ଖାଇବାର ନାହିଁ। କିନ୍ତୁ ଆମେ ଯେତେବେଳେ ଡାକ୍ତର ସାଙ୍ଗମାନେ ବାହାରକୁ ବାହାରୁ, ବର୍ଗର ଗୋଟେ ଆଣିଲୁ, କୋଲ୍ଡ ଡ୍ରିଙ୍କସଟେ ଆଣିଲୁ, କ'ଣ ସେ ଜ୍ଞାନର ଲାଭ? ତ ମୋତେ ମୋ ଯେତେବେଳେ ସବର୍ଡ଼ିନେଟ୍ ଷ୍ଟାଫ୍ କହିଲେ, ମୋତେ ଏତେ ନିଜକୁ ଲାଜ ଲାଗିଲା। ମୁଁ ଡାକ୍ତର ହେଇକି ଅନ୍ୟକୁ କହୁଛି, ନିଜେ କରୁନି। ତେଣୁକରି ଆମେ ସମସ୍ତେ ଏ ବିଷୟରେ ଜାଣିବା ଆଉ ନିଜ ଉପରେ ଆପ୍ଲାଏ କରିବା। ଆଜି ମୁଁ ବହୁତ ସୁନ୍ଦର 10-15ଟି ସ୍କିନ୍ ରୋଗ ବିଷୟରେ, ତାର କାରଣ ଉପରେ କହିବି, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଠି ବହୁତ ସାରା ଲୋକଙ୍କର ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ଥିବ, ସେମାନେ କିଛି ଜାଣିପାରୁନଥିବେ। ତ ଚାଲନ୍ତୁ, ଆଜିର ସଫର ଆରମ୍ଭ କରିବା। ସୋ ବହୁତ ସମୟରେ ନା ମେଡ଼ିକାଲରେ ଗୋଟେ କ୍ୱେଶ୍ଚନ୍ ଆସେ, ଆମ ଦେହର ସବୁଠୁ ବଡ଼ ଅଙ୍ଗ କେଉଁଟା, ସବୁଠୁ ବଡ଼ ଅଙ୍ଗ? ସୋ ଲୋକମାନେ ଲିଭର କହନ୍ତି, ହାର୍ଟ କହନ୍ତି, କିଡ଼ନୀ କହନ୍ତି, ବଟ୍ ସବୁଠୁ ବଡ଼ ଅଙ୍ଗ ଆମ ଦେହର ହେଲା ଚମଡ଼ା ବା ସ୍କିନ୍। ଏ ସ୍କିନ୍ କ'ଣ କରେ ନା ଆମର ଇଣ୍ଟରନାଲ ସିଷ୍ଟମ ଆଉ ଏକ୍ସଟର୍ନାଲ ସିଷ୍ଟମ, ମାନେ ଆମ ଦେହର ଯେତିକି ଲିଭର, କଲିଜା, କିଡ଼ନୀ, ବ୍ଲଡ଼ ଯାହା ବି ଭିତରେ ଅଛି, ତାକୁ କଭର କରିକି ରଖେ ଆଉ ଆକୁ ଖରାପ ହେବାକୁ ଦିଏ ନାହିଁ। ଗଛର ଯେମିତି ବକଳ ଗଛକୁ ସୁରକ୍ଷିତ ରଖିଥାଏ, ସେମିତିଆ ଯେଉଁ ଜୀବ ଜିଇଁଛି, ମାନେ ସେ ଗଛ ହଉ ଚାହେ ପ୍ରାଣୀ ହଉ, ତାର ଗୋଟେ ଉପରେ ଚମଡ଼ା ଅଛି। ଏ ଚମଡ଼ା କ'ଣ କରେ? ବାହାର ଜିନିଷଠୁ ଆମ ଦେହର ଭିତର ଅଙ୍ଗକୁ ବଞ୍ଚାଏ, ପ୍ରୋଟେକ୍ସନ୍ ଦିଏ। ଆଉ ତା ସାଙ୍ଗରେ କ'ଣ କରେ? ଆମକୁ ସୁନ୍ଦର ବନାଏ, ଆମର ଆଇଡେଣ୍ଟିଟି ବନାଏ ଆଉ ଆମକୁ ଭଲ ରଖେ। ଯଦି ଆମର ଚମଡ଼ା ଦୁର୍ବଳ ହେଇଯିବ, ହଜାରେ ପ୍ରକାର ଭାଇରସ୍, ବ୍ୟାକ୍ଟେରିଆ, ପବନ, ପାଣି, କାଦୁ, ବାଲି ସବୁ ପଶିଯିବ। ଭାବନ୍ତୁ, ଆପଣଙ୍କ ଚମଡ଼ା ଯଦି କମଜୋର ଥିବ, ଆପଣ ନଦୀରେ ଗାଧଉଛନ୍ତି, ପାଣି ଆପଣଙ୍କ ଦେହ ଭିତରେ ପଶିଯିବ। ଆପଣ କାଦୁଅ ଭିତରେ ପଶିଛନ୍ତି, ଚମଡ଼ା ଯଦି ୱିକ୍ ହେବ, ଆପଣଙ୍କ ଦେହ ଭିତରେ କାଦୁଅ ପଶିଯିବ, ଆପଣ କେତେ ପ୍ରୋବ୍ଲେମ୍ ହେବେ। ତ ଲିଭର, କିଡ଼ନୀ ତ ଆମକୁ ଯତ୍ନ ନେବାର ଅଛି, କିନ୍ତୁ ତାଠୁ ଇମ୍ପୋର୍ଟାଣ୍ଟ ଅଛି ଆମକୁ ସ୍କିନ୍ର ଯତ୍ନ ନେବା। ବହୁତ ଲୋକ ସ୍କିନ୍ଟାକୁ ଗୋଟେ ଭାବନ୍ତି ନାହିଁ ଯେ ସ୍କିନ୍ର ଆମେ ଗୋଟେ ଯତ୍ନ ନେବା। ଆମର ଚମଡ଼ାକୁ ହଁ ଚଳିବ ମ, ତେଲ ଟିକେ, ସୋରିଷ ତେଲ ଟିକେ ମାରିଦେବା, ଆଣ କେଉଁ ସାବୁନରେ ଗାଧେଇ ଦେବା। କେତେ ଲୋକ ଅଛନ୍ତି ମାଟିରେ ମୁଣ୍ଡ ଆଗ ଧୋଇ ଦେଉଥିଲେ, ଯଦିଓ ଆଜିକାଲି ଆଉ ସେସବୁ ନାହିଁ। କେତେ ଲୋକ ଅଛନ୍ତି ଆଉ ଯାହା ଯେଉଁ ସାବୁନଟା ପାରିବା ସେଇଟା ଲଗେଇଦେବା। ବଟ୍ ସ୍କିନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଲାର୍ଜେଷ୍ଟ ଅର୍ଗାନ, ଯେଉଁଟା ଏଇଟା ଗୋଟେ ବ୍ୟାରିୟର ଆମର ଇଣ୍ଟରନାଲ ସିଷ୍ଟମ ଆଉ ଏକ୍ସଟର୍ନାଲ ସିଷ୍ଟମ ଇଏ ୱାର୍ଲଡ ଭିତରେ। ସୋ ଆମେ ଏଇ ଜାଗାରେ କ'ଣ ଶିଖିବା? ଏଇ ସେସନ୍ ସରିଲେ ଆମକୁ ଜଣାଥିବ, ବହୁତ ପ୍ରକାର ସ୍କିନ୍ ରୋଗ ବିଷୟରେ ଜାଣିଥିବା, ତା ଭିତରେ କ'ଣ ଅସୁବିଧା ହୁଏ, ତାକୁ କ'ଣ ଲକ୍ଷଣ ଥାଏ, ଆଉ ତାକୁ ସେଠୁ ଆମେ କେମିତି ବଞ୍ଚିପାରିବା, ଆମେ ହେଲ୍ଦି ସ୍କିନ୍ କେମିତି ମେଣ୍ଟେନ୍ କରିପାରିବା, ସେ ଜିନିଷ ଜାଣିପାରିବା। ସୋ ଏଇଗୁଡ଼ିକ ବହୁତ ସାରା ଚିତ୍ର ଅଛି, ଆମେ ଆଗକୁ ଚାଲିବା। ତ ଆମର ଯେଉଁ ଚମଡ଼ା ଅଛି, ଏଇଟା ଆମ ଦେହର ବାହାର ପଟେ ଅଛି, ସମସ୍ତେ ଜାଣିଛନ୍ତି। ଆଉ ଏଥିରେ ତିନିଟା ଲେୟାର ଅଛି, ତିନିଟା ଥାକ ହେଇକି ଅଛି, ହେଲା। ସୋ ପ୍ରଥମ ଥାକ ହେଲା ଏପିଡର୍ମିସ୍, ଯେଉଁଟା ଆମର ଉପରେ ଦିଶୁଛି, ଏଟା କୁହନ୍ତି ଏପିଡର୍ମିସ୍। ତା ତଳଟା ଅଛି ଡର୍ମିସ୍, ତା ତଳଟା ଅଛି ହାଇପୋଡର୍ମିସ୍ ବା ସବକ୍ୟୁଟାନିୟସ୍। ଏପିଡର୍ମିସ୍ରେ ନା ଏହାର କାମ କ'ଣ ନା ଏଠି ଗୋଟେ ମେଲାନିନ୍ ଜିନିଷ ଅଛି, ଯେଉଁଟା ଆପଣଙ୍କୁ କଳା, ଗୋରା, ଧଳା ବନାଏ। ଆମର ନା ସବୁବେଳେ କ'ଣ ହୁଏ, ପଣ୍ଡସ୍ ପଣ୍ଡ୍ସ ଦେଖିବେ ଲେଖିଥିବ, ମାରିଦେବେ ଆପଣ ଧଳା ହେଇଯିବେ। ଯଦି ଧଳା ହେଇଯାଉଥାନ୍ତେ, ତାହେଲେ ସାଉଥ ଆଫ୍ରିକା, ସେ କେନିଆ, ଉଗାଣ୍ଡାର ଲୋକ ଗୁଡ଼ା ସବୁ ଗୋରା ହେଇଯାଇଥାନ୍ତେ। କେବେ ବି କୌଣସି ବି ପ୍ରକାର କ୍ରିମ୍ ଲଗେଇଲେ କେହି କେବେ ଗୋରା ହେଇପାରିବ ନାହିଁ। ଏତେ ଗଲତ ଇନଫର୍ମେସନ୍ ମାର୍କେଟରେ ଅଛି, ସମସ୍ତଙ୍କ ଘରେ ଅଛି ଯେ ପଣ୍ଡ୍ସ ହ୍ୱାଇଟ୍ ବିୟୁଟି, ସେ କିଏ କ'ଣ ଲଗାଉଛି ଗୋରା ହେବ ବୋଲି। ଜୀବନ ଯାକ କେବେ କେହି ହେଇପାରିବେ ନାହିଁ। ତା ବାବଜୁଦ ଲକ୍ଷ ଲକ୍ଷ କୋଟି ଟଙ୍କାର ବିଜନେସ୍ ପଣ୍ଡ୍ସ କରୁଛି, ଅନ୍ୟ କୌଣସି ଜିନିଷ କରୁଛି। ଆମ ଦେହରେ ଥିବା ମେଲାନିନ୍ ହେଉଛି ଆମ ଦେହର ରଙ୍ଗ ପାଇଁ ଜିମେଦାର। ତ ମେଲାନିନ୍ ଯଦି ଆପଣଙ୍କଠେ କମ୍ ଅଛି, ଆପଣ ଗୋରା ଦିଶିବେ। ଆପଣଙ୍କଠେ ମିଡ଼ିୟମ୍ ଅଛି, ଆପଣ ଆମ ଭଳିଆ ଦିଶିବେ। ଯଦି ଆପଣ ବହୁତ ମେଲାନିନ୍ ଅଛି, ତାହେଲେ ଆପଣ କ'ଣ ହେବ ନା କଳା ଦିଶିବେ। ମେଲାନିନ୍ ଉପରେ ଦେହର ରଙ୍ଗ ତିଆରି ହୁଏ ଆଉ ସେଇଟା ସ୍କିନ୍ର ଉପର ଲେୟାରରେ ଅଛି। ଆଉ ଏଇଟା ଡିଫେନ୍ସ କରେ ଆଉ ଦେହ ୱାଟରପ୍ରୁଫ୍ ସିଲ୍ଡ ଭଳିଆ କାମ କରେ, ଦେହରେ ପାଣି ପରିବାକୁ ଦେବନି, है ନା? କେତେ ଜଣ ବାଇ ଦ we ଲଗାଉଛନ୍ତି ଯେ ମୁଁ ଏଇଟା ଲଗେଇଲେ ଟିକେ ଗୋରା ଦିଶିବି? ଅଛନ୍ତି ସେମିତି କେହି ଗୋରା ଦିଶିଲା ବାଲା ଅଛନ୍ତି କି? ଟିକେ ସ୍ପେସିଆଲି ସ୍ତ୍ରୀ ଲୋକମାନଙ୍କୁ ଲଗାଉଛନ୍ତି ଟିକେ ଗୋରା ଦିଶିବି। ସେ ଯେପର୍ଯ୍ୟନ୍ତ ସେ କ୍ରିମ୍ଟା ଥିବ ଗୋରା ଦିଶିବ, କ୍ରିମ୍ ଓହ୍ଲେଇ ଗଲେ ଗଲା, है ନା? କେତେ ବର୍ଷ ହେଲାଣି ଲଗାଉଛନ୍ତି ସ୍ନୋ ପାଉଡରଠୁ ନେଇକି, କେବେ ଗୋରା ହେଲେଣି? କେହି କେବେ ଗୋରା ହେଇଛି? କେବେ ବି ହେବେ ନାହିଁ। ଦ୍ୱିତୀୟ ହେଲା ଡର୍ମିସ୍। ଡର୍ମିସ୍ ହେଲା ଏଇ ଉପର ଚମଡ଼ା ତଳଠେ। ଏଇଠି କ'ଣ ଥାଏ? ଆପଣଙ୍କର ଚୁଟି ଯେଉଁଠୁ ବାହାରେ ସେଇଟା ଥାଏ ଆଉ ଝାଳ ଗ୍ରନ୍ଥି ଥାଏ। ଇଏ କ'ଣ କରେ? ଆପଣଙ୍କର ଚମଡ଼ାକୁ ନରମ ରଖେ, ନହେଲେ କ'ଣ ହେବ? ଶୁଖିକି ଫାଟିଯିବ। ସୋ ଏଇ ଜାଗାରେ ଆମର ଚୁଟି ମୂଳ ମାନେ ହେୟାର ଫଲିକିଲ୍ ଆଉ ସ୍ୱେଟ୍ ଗ୍ଲାଣ୍ଡ ଥାଏ। ଆଉ ତା ତଳେ ଥାଏ ଆମର ଗୁଡ୍ ଫ୍ୟାଟ୍। ଆପଣମାନେ ଯେତେବେଳେ ସ୍କାନ୍ କରୁଥିବେ, ଗୋଟେ ଗୁଡ୍ ଫ୍ୟାଟ୍, ଗୋଟେ ବ୍ୟାଡ୍ ଫ୍ୟାଟ୍। ଗୁଡ୍ ଫ୍ୟାଟ୍ କ'ଣ କରେ? ଆମ ଦେହକୁ ମାନେ ପ୍ରୋଟେକ୍ସନ୍ ଦିଏ, ଆମ ଦେହକୁ କୁସନ୍ ଦିଏ। ଆମେ କେଉଁଠି ପଡ଼ିଗଲେ ଯଦି ଏଇ ଗୁଡ୍ ଫ୍ୟାଟ୍ ନଥିବ, ଆମର ମାଡ଼ ହେଇଯିବ ବ୍ଲଡ଼ ଭେସେଲ୍ସ। ବଟ୍ ଯଦି ଗୁଡ୍ ଫ୍ୟାଟ୍ ଆମ ଦେହରେ ଭଲ ପରିମାଣରେ ଅଛି, ଆମେ ପଡ଼ିଲେ ବାଉନ୍ସ ବ୍ୟାକ୍ କରିକି ଉଠିଯିବା। ଖରାପ ଫ୍ୟାଟ୍ କେଉଁଟା? ଯେଉଁଟା ଆମର ଆବଡୋମିନାଲ ୟା ଏଇଟା ୟା ବେକଟେ ଜମା ହେଇଯିବ, ଯେଉଁଟା ଆମର କିଛି କାମର ନାହିଁ, ତାକୁ କୁହନ୍ତି ଟ୍ରାଇଗ୍ଲିସେରାଇଡ୍, ଯେଉଁଟା ଆପଣମାନେ ସ୍କାନିଂରେ କରନ୍ତି। ସୋ ବହୁତ ଗୁଡ଼ିଏ ସ୍କିନ୍ ଅଛି, ଆପଣମାନେ ଜାଣିଛନ୍ତି କି ନାହିଁ, ବଟ୍ ମୋର ଆଇଡ଼ିଆ ଯେ ଆପଣମାନେ ଜାଣିଥିବେ ସ୍କିନ୍ର ଟାଇପ୍ସ। ଗୋଟେ ଅଛି ନର୍ମାଲ ସ୍କିନ୍, ଗୋଟେ ହେଲା ଡ୍ରାଏ ସ୍କିନ୍, ଗୋଟେ ହେଲା ଅଏଲି ସ୍କିନ୍, ଗୋଟେ ହେଲା ସେନ୍ସିଟିଭ୍ ସ୍କିନ୍, ଆଉ ଗୋଟେ ହେଲା କମ୍ବିନେସନ୍ ସ୍କିନ୍। ଆପଣମାନେ ଯଦି ଜାଣିଛନ୍ତି ଭଲ କଥା, ନହେଲେ ପାଞ୍ଚ ପ୍ରକାରର ସ୍କିନ୍ ଅଛି। ଆପଣ ଏବେ ନିଜେ ଜାଣିବେ ଯେ ଆପଣଙ୍କର କେଉଁ ପ୍ରକାର ସ୍କିନ୍ ଅଛି। ଠିକ୍ ଅଛି? ସୋ ନର୍ମାଲ ସ୍କିନ୍ କେଉଁଟା? ନର୍ମାଲ ସ୍କିନ୍ ଯେଉଁଟା ଆପଣଙ୍କର ଅଏଲ୍ ଆଉ ମଏଶ୍ଚର, ମାନେ ଆମ ଦେହରେ ଥିବା ତେଲ ଆଉ ମଏଶ୍ଚର ୱେଲ୍ ବାଲାନ୍ସଡ ଥାଏ, ସେ ଜାଗାରେ ଆପଣଙ୍କ ଚମଡ଼ାଟା ନା ତେଲିଆ ତେଲିଆ ଲାଗିବ ନା ଶୁଖିଲା ଲାଗିବ, ନରମ ଲାଗିବ, ଆପଣଙ୍କୁ ବେଟର ଫିଲ୍ ହେବ। ଯେଉଁମାନେ ବ୍ରିତି ଲାଇଫ୍ ର ୟୁଜ୍ କରୁଛନ୍ତି ମଏଶ୍ଚର ସେରମ୍, ଟୋନର, ସେମାନେ ଫିଲ୍ କରିପାରିବେ ସଫ୍ଟନେସ୍ ଅଫ୍। ଆପଣ ଦେଖିବେ, ଜନ୍ମ ହେଲା ଛୁଆକୁ ଛୁଇଁବାକୁ କେମିତି ଲାଗେ? କୁଚୁ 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 ଆମେ କରୁ। ସେ କୁଚୁ କୁଚୁ ସ୍କିନ୍ ଛୁଆର ଯେଉଁ ଥାଏ, ନର୍ମାଲ ସ୍କିନ୍, କେତେ ସୁନ୍ଦର ଲାଗେ, କେତେ ସଫ୍ଟ ଥାଏ, ସେଇଟା ହେଉଛି ନର୍ମାଲ। କିନ୍ତୁ ଆମେ ସମୟ ଅନୁପାତରେ ଗାଡ଼ି ବିନା ହେଲମେଟରେ ଚଲେଇବୁ, କିଛି ମୁହଁରେ ମେଣ୍ଟେନ୍ କରିବୁନୁ, ହାଇଡ୍ରେସନ୍ ମେଣ୍ଟେନ୍ କରିବୁନୁ, ତ ଆମର ଚମଡ଼ା ଖରାପ ହେଇଯାଏ। ସୋ ନର୍ମାଲ ସ୍କିନ୍ ଏଇଟା। ଡ୍ରାଏ ସ୍କିନ୍ କେଉଁଟା? ଆପଣ ଦେଖିବେ ବୁଢ଼ା ବୁଢ଼ୀମାନଙ୍କୁ ୟା ଯେଉଁମାନେ ପାଣି ଠିକ୍ ପିଉନାହାନ୍ତି, ଚମଡ଼ାଟି ଫାଟିକି କାତି ଭଳିଆ ହେଇଯିବ, ହେ ନା? କୁଣ୍ଡେଇ ହେଇପାରେ, କ୍ରାକ୍ସ ଦିଶିବ। ଶୀତ ଦିନେ ଦେଖିବେ, ଯଦି ହାଇଡ୍ରେସନ୍ ଠିକ୍ ହେଇନାହିଁ, ପାଣି ଠିକ୍ ପିଇନାହାନ୍ତି, ଚମଡ଼ା ଫାଟିଲା ଭଳିଆ ଲାଗିବ, ତାକୁ କୁହନ୍ତି ଡ୍ରାଏ ସ୍କିନ୍। ଅଏଲି ସ୍କିନ୍ ମାନେ ଆପଣ ଜାଣିଛନ୍ତି, ସେ ମୁହଁ ଏବେ ଧୋଇ ଦେଇଥିବ, 15 ମିନିଟ୍ ପରେ ପୁଣି ତେଲିଆ ତେଲିଆ, ଯେତେବେଳେ ଏମିତି ଦେଖିବ ତେଲ ଭଳିଆ, ଯେତେବେଳେ ରୁମାଲରେ ପୋଛିଦେବ ତେଲିଆ ତେଲିଆ ଲାଗିବ। ସୋ ଏଇଟା ହେଲା ଅଏଲି ସ୍କିନ୍। କମ୍ବିନେସନ୍ ସ୍କିନ୍ ମାନେ ହେଲା ଗୋଟେ ମୁହଁ ଥିବ ୟା ଦେହ ଥିବ, ଏଇ ଜାଗାରେ ତେଲ ବାହାରୁଥିବ, ଏଇ ଜାଗାରେ ଶୁଖି ଯାଇଥିବ, ଏଇ ଜାଗାରେ ତେଲ ବାହାରୁଥିବ, ଏଇଟା ଶୁଖି ଯାଇଥିବ। ଏଇଟା କଣ୍ଡିସନ୍ ଉପରେ ନିର୍ଭର କରେ କାହିଁକି ହୁଏ, ବିଭିନ୍ନ ପ୍ରକାର ରୋଗରେ ଏସବୁ ହେଇପାରେ। ସୋ ସେଇ ଗୋଟେ ମୁହଁ କିନ୍ତୁ କୋଉଠି ତେଲିଆ କୋଉଠି ଶୁଖିଲା ଯଦି ଅଛି, ତାକୁ କହନ୍ତି କମ୍ବିନେସନ୍ ସ୍କିନ୍। ଆଉ ସେନ୍ସିଟିଭ୍ ସ୍କିନ୍ ହେଲା ଆପଣ ଟିକେ କିଛି କେତେବେଳେ ପାଉଡ଼ର ଟିକେ ଲଗେଇଦେବେ କି କ'ଣ ଟିକେ କରିଦେବେ କି ପବନ କୁଆଡ଼େ ପଳେଇଲେ, ଟିକେ ରୁମାଲ ଦେଇନାହାନ୍ତି କି ହେଲମେଟ୍ ପିନ୍ଧି ନାହାନ୍ତି, ପବନ ବାଜିଲା, ଆପଣଙ୍କର ମୁହଁ ଲାଲ ହେଇଗଲା। ଟିକେ ଟିକେ କୌଣସି କାରଣରେ ଆପଣଙ୍କର ମୁହଁ ଲାଲ ହେଇଯାଇପାରେ ବା କୁଣ୍ଡେଇ ଲାଗିପାରେ ବା ଫୁଲି ଯାଇପାରେ ବା କିଛି ଏମିତି ଆପଣଙ୍କର ଦେହର କୌଣସି ଜାଗାରେ ବି ଯଦି ହେଲା, ତାହେଲେ ତାକୁ କୁହାଯାଏ ସେନ୍ସିଟିଭ୍ ସ୍କିନ୍। ବା କିଛି ଗୋଟେ ଔଷଧ ଖାଇଦେଲେ କି କ'ଣ କରିଦେଲେ, ଯଦି କିଛି ହେଇଗଲା, ତାହେଲେ ସେନ୍ସିଟିଭ୍ ସ୍କିନ୍ଟା ଧଡ଼କିନା ଲାଗିବ। ଆପଣ କେଉଁଠି ଯାଇଥିଲେ, କିଛି ନଥିଲା, ଦେଲୁରେ ଭାଇ କ'ଣ ଟିକେ ଲଗେଇଛୁ, ମୁଁ ଟିକେ ଲଗେଇଦିଏ ମୁହଁରେ, ଏମିତି ଲଗେଇଦେବେ କି ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, କ'ଣ ହେଇଯିବ। ତ ଏପଟ ସେପଟ ଟିକେ ହେଇଗଲେ ସେଇଟା ହେଇଗଲା ସେନ୍ସିଟିଭ୍ ସ୍କିନ୍। ସେ ଏଇ ପ୍ରକାର ପାଞ୍ଚ ପ୍ରକାର ଅଛି। ଏବେ ଆମେ ନର୍ମାଲ ଆମ ଲାଇଫଷ୍ଟାଇଲ୍ ରିଲେଟେଡ଼୍ କିଛି ଡିଜିଜ୍ ଉପରେ ଆମେ କଥା ହେବା। ସୋ ପ୍ରଥମ ରୋଗ ହେଲା ରିଙ୍ଗ ୱାର୍ମ। ନାଁଟା ହେଲା ରିଙ୍ଗ ୱାର୍ମ, କିନ୍ତୁ ଏଠି କୌଣସି ୱାର୍ମ ନଥାଏ। ଏଠି କ'ଣ ଥାଏ? ଏଇଟା ଗୋଟେ ହେଉଛି ଫଙ୍ଗାଲ ଇନଫେକ୍ସନଟେ। ଫଙ୍ଗାଲ ଇନଫେକ୍ସନ୍ ମାନେ ହେଲା, ଏଇଟା କେମିତି ଥିବ ଆପଣଙ୍କର? ଯେମିତି ରିଙ୍ଗ ମାନେ ଗୋଲ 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 ହେଇକି ଥିବ ଆଉ ଦେହର ଗୋଟିଏ ଅଂଶରୁ ଆଉ ଗୋଟିଏ ଅଂଶକୁ ଯିବ। କ'ଣ ଏହା କାରଣ ହେଇପାରେ? ପର୍ସନ୍ ଟୁ ପର୍ସନ୍। ମୋତେ ନା ହସ୍ପିଟାଲରେ କହନ୍ତି କି ଆଉ ସାର୍, ଟିକେ ବ୍ଲଡ଼ ପ୍ରେସର ମାପି ଦିଅନ୍ତୁ। କରୋନା ପରଠୁ ମୁଁ ଆଉ ସେ କାମ କରୁନାହିଁ। କାହିଁକି? ମୁଁ ମନେକର ଜଣଙ୍କର ହାତରେ ବାନ୍ଧିଲି, ତାର ରିଙ୍ଗ ୱାର୍ମଟେ ହେଇଛି। ଏବେ ସେଇ ବ୍ଲଡ଼ ପ୍ରେସର କପ୍ଟା ଆଉ ଜଣକୁ ବାନ୍ଧିଲି, ତ ସେଇ ରୋଗର ଜୀବାଣୁଟା ସେଇଠି ଯାଇକି ତା ହାତରେ ତାକୁ ରିଙ୍ଗ ୱାର୍ମ କରିବ କି ଅନ୍ୟ କୌଣସି ରୋଗ କରିବ। ତେଣୁକରି ଯେଉଁମାନେ ବ୍ଲଡ଼ ପ୍ରେସର କିମ୍ବା ସୁଗର ଏସବୁ ମାପୁଛନ୍ତି, ସେମାନେ ନିଜେ ଗୋଟେ ମେସିନ୍ଟେ ରଖିବା କଥା। ଯଦି ଆପଣ ହସ୍ପିଟାଲରେ ଯାଇକି ବାରମ୍ବାର ମାପୁଛନ୍ତି, ତାହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ। ସୋ ରିଙ୍ଗ ୱାର୍ମର କାରଣ ହେଲା ପର୍ସନ୍ ଟୁ ପର୍ସନ୍ ହେବ। ଆପଣ ଡାଇରେକ୍ଟ କାହା ସାଙ୍ଗେ ହାତ ମିଳେଇ ଦେଲେ କିମ୍ବା ଝାଳ ମଏଶ୍ଚର, ଆପଣ ଏବେ ଏକ୍ସରସାଇଜ କଲେ ଆଉ ସେଇ ଗଞ୍ଜିଟାକୁ ପିନ୍ଧିକି ବସିଛନ୍ତି, ତ ସେ ଝାଳ ଶୁଖି ଶୁଖି ସେଇଠି ତିଆରି କରିବ ଫଙ୍ଗାଲ ଇନଫେକ୍ସନ୍। କାହିଁକି ନା ଏଇ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ପାଇଁ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ମଏଷ୍ଟ ଆଉ ସ୍ୱେଟି ସ୍କିନ୍ ହେଇଥିବ, ତା ସାଙ୍ଗରେ ଟାଇଟ୍ କ୍ଲୋଥିଂ। ଆମେ ଆଜିକାଲି ନା ଜିନ୍ସ ପ୍ୟାଣ୍ଟର ବ୍ୟବହାର ବହୁତ କରୁଛୁ ବା ଏମିତି ଡ୍ରେସ୍ ପିନ୍ଧୁଛୁ ଯେଉଁ ଜାଗାରେ ପବନ ଆମ ଦେହରେ ବାଜୁନାହିଁ ବା ଏୟାର ସାର୍କୁଲେସନ୍ ହେଉନି। ଏବେ ଭାବନ୍ତୁ, ଜିନ୍ସ ପ୍ୟାଣ୍ଟ ପିନ୍ଧିଦେବେ, ଦେହ ଭିତରେ କେଉଁଠୁ ପବନ ବାଜିବ? ଜିନ୍ସ ପ୍ୟାଣ୍ଟ ପିନ୍ଧିଦେଲେ, ଉପରେ ଗଞ୍ଜି ପିନ୍ଧିଦେଲେ, ତାପରେ ବ୍ଲେଜର ପିନ୍ଧିଦେଲେ, ମୁଣ୍ଡରେ ଟୋପି ପିନ୍ଧିଦେଲେ, ଜମାରୁ ପବନର ଆଦାନ ପ୍ରଦାନ ହେଇପାରୁନି, ମାନେ ଏପଟ ସେପଟ ହେଇପାରୁନି ଦେହରେ, ତାହେଲେ ହେବ ଏଇ ରିଙ୍ଗ ୱାର୍ମ। ଅଲମୋଷ୍ଟ ଏଇଠି ଯେତେ ଜଣ ଅଛନ୍ତି, ବହୁତ ଜଣକୁ ଥିବ, ଜଙ୍ଘ ସନ୍ଧିରେ କୁଣ୍ଡଉଥିବେ। ଏମାନଙ୍କୁ ମୁଁ କେମିତିଆ ଚିହ୍ନେ? ମୋ କ୍ଲିନିକରେ ବା ମିଟିଂରେ ଇଏ ବସିଥିବେ, ପକେଟରେ ହାତ ବାରମ୍ବାର ପୁରଉଥିବେ, କୁଣ୍ଡଉଥିବେ। କେଉଁଠି ଗୋଟେ ବଜାର ଭିତରେ ଥିବେ, ପକେଟ ଭିତରେ ହାତ ପୁରେଇକି ଚାରିଣୀ ଖୋଜିଲା ଭଳିଆ କୁଣ୍ଡେଇ ହେଉଥିବେ, ଏଇଠି କୁଣ୍ଡେଇ ହେଉଥିବେ, ଏମିତି ସାରା କୁଣ୍ଡେଇ ହେଉଥିବେ ଏମାନେ। ବହୁତ ଜଣ ନା କୁକୁର ବିଲେଇ ପାଳିବାର ସଉକ ଥାଏ, ସେ କୁକୁର ବିଲେଇମାନଙ୍କଠୁ ବି ଏଇ ଜିନିଷ ଆସେ। ବହୁତ ଜଣ କ'ଣ ନା ଗାଧେଇଲା ଘରେ ନା ଗୋଟେ ଚପଲ ଥିବ, ଗୋଟେ ସାବୁନ ଥିବ, ଗୋଟିଏ ଟାୱେଲ ଥିବ। ମୋତେ କୁଣ୍ଡେଇ ହେଇଛି, ମୁଁ ରିଙ୍ଗୱାର୍ମ ହେଇଛି, ମୁଁ ପୋଛାପୋଛି କଲି, ଟାୱେଲଟା ସେଇଠି ଟାଙ୍ଗିଦେଲି। ତାପରେ ପୁଅ ଆସିଲା, ବାବା ଗାଧେଇ ସାରିଲଣି? ଦେଲେ ଟିକେ ଟାୱେଲଟା ଦେଲ। ସେଇଟାକୁ ସେଇଠି ନେଇକି ଗଲି, ଝିଅ ନେଇକି ଗଲା, ସ୍ତ୍ରୀ ନେଇକି ଗଲା, ସେ ଗୋଟିଏ ଟାୱେଲକୁ ସମସ୍ତେ ହେଲେ। ତେଣୁକରି ଛାଡ଼େ ନାହିଁ। ଆଉ ତା ସାଙ୍ଗରେ ଯଦି ଆପଣ ଖାଲି ପାଦରେ ଗୋଡ଼ରେ ବୁଲୁଛନ୍ତି, ତାହେଲେ କ'ଣ ହେବ? ବହୁତ ସାରା ଭାଇରସ୍ ବ୍ୟାକ୍ଟେରିଆ ତ ଯାଆନ୍ତି, ତା ସାଙ୍ଗରେ ରିଙ୍ଗ ୱାର୍ମ ବା ଏଇ ଫଙ୍ଗାଲଟା, ଏଟାକୁ ଟିନିଆ ଇନଫେକ୍ସନ୍ ଆମେ କହୁ ବିଜ୍ଞାନ ଭାଷାରେ। ଆପଣ ଏତେ ଜାଣିବା ଆବଶ୍ୟକ ନାହିଁ, ବାସ୍ ଜାଣିଥାନ୍ତୁ ଫଙ୍ଗାଲ ଇନଫେକ୍ସନ୍ଟା। ସୋ ଏଇ ମାଟିରୁ ବି ଆମ ଗୋଡ଼ ହାତରେ ଯାଇପାରନ୍ତି। ଏତେ ସାରା କାରଣ ଥାଏ। ତ ଆମେ ଯଦି ନିଜକୁ ଜଗିବା, ତାହେଲେ ହେଇପାରିବ। ଆର୍ ଆମେ ମ୍ୟାନେଜମେଣ୍ଟ କେମିତି କରିବା? ଆମେ ଯେବେ ବି କେବେ ଟିନିଆ ଇନଫେକ୍ସନ୍ ହେବା, ସେ ଏରିଆକୁ ସଫା ରଖିବା, ନିଜର ପର୍ସନାଲ ଟାୱେଲ ଆଉ ଯାହା ବି ସାବୁନ ପତ୍ର, ସାବୁନ ଜେନେରାଲି କ'ଣ ଆପଣ ବାସ୍ନା ଫ୍ରି ସାବୁନ ୟୁଜ୍ କରିବେ ବା ମେଡ଼ିକେଟେଡ଼ ସୋପ୍ ୟୁଜ୍ କରିବେ। ଆଉ ଆଣ୍ଟିଫଙ୍ଗାଲ କ୍ରିମ୍ ଯଦି ଆରମ୍ଭରେ ହେଇଛି, ଷ୍ଟାର୍ଟ ହେଇଛି, ତାହେଲେ ଆଣ୍ଟିଫଙ୍ଗାଲ କ୍ରିମ୍ କାମ ଦେବ। ଯଦି ବହୁତ ଦିନ ହେଇଗଲାଣି, ତାହେଲେ ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରୁଛି। ଆପଣ ଗାଧେଇ ସାରିଲା ପରେ କେବେ ବି ସାଙ୍ଗେ ସାଙ୍ଗେ ଚଡ଼ି ବା ଇନର୍ ଗାର୍ମେଣ୍ଟ ଆପଣ ପିନ୍ଧିବେ ନାହିଁ। ଆପଣ ଟିକେ ଡେରି ଟାୱେଲରେ ରହିବେ, ଦେହ ଶୁଖିଗଲା ପରେ ଆପଣ ଯାଇକି ପିନ୍ଧିବେ। ଯଦି ଆପଣ କ'ଣ କରୁଛନ୍ତି କି ଗାଧେଇକି ସାଙ୍ଗେ ସାଙ୍ଗେ ବ୍ୟସ୍ତରେ ଅଛନ୍ତି ଆଉ ଜଲ୍ଦି ପିନ୍ଧି ଦେଉଛନ୍ତି, ତାହେଲେ କ'ଣ ହେବ?
ଏଇ ଟିନିଆ ଇନଫେକ୍ସନ୍ କ'ଣ କରେ? ମଏଶ୍ଚର ଆଉ ହିଟ୍ ଯୋଗୁଁ ବଢ଼େ। ତ ଆପଣ ସେଇଟା ଚିପଚିପା ଓଦା ହେଇକି ଥିବ, ଦେହର ଗରମ ଥିବ, ଫଙ୍ଗସଟା ବଢ଼ିବ, ଜୀବନ ଭର ଛାଡ଼ିବ ନାହିଁ, ଆପଣ ଯେତେ କ୍ରିମ୍ ଲଗେଇ ଦିଅନ୍ତୁ। ଆଉ ତା ସାଙ୍ଗରେ good nutrition as well as hydration is also required। ମାନେ ସଫିସିଏଣ୍ଟ ପାଣି ପିଇବେ ଆଉ ନ୍ୟୁଟ୍ରିସନ୍, ଆପଣଙ୍କର ସ୍କିନ୍ ନ୍ୟୁଟ୍ରିସନ୍ ଯାହା ବି ଅଛି, ଆପଣ ସେଟାକୁ ୟୁଜ୍ କରିପାରିବେ। ତାପରେ ଏକ୍ଜିମା ଆଣ୍ଡ ଡର୍ମାଟାଇଟିସ୍। ଏକ୍ଜିମା କୁଣ୍ଡେଇ କୁଣ୍ଡେଇ ଫଳି ଯାଇଥିବ, ଲାଲ ହେଇଯାଇଥିବ, ଫୁଲି ଯାଇଥିବ, ଛାଡ଼ୁନଥିବ। ଏସବୁ କ'ଣ ପାଇଁ ହୁଏ? ଯଦି ଆପଣ କୌଣସି ଜିନିଷର ଆଲର୍ଜି ଅଛି ବା ଇରିଟେଣ୍ଟ ଅଛି ବା ଆପଣଙ୍କର ଏଇ ଜାଗାରେ ବହୁତ ସାରା ଗୋଟେ ଭଲ ଜିନିଷ ଅଛି, ଆପଣ ଚିତ୍ରଟା ଦେଖିକି ମନେ ରଖିଥାନ୍ତୁ। ଏମିତିଆ ଯଦି ହେଲା, ୟାକୁ ଏକ୍ଜିମା କହନ୍ତି, ହେଲା। ସୋ ଏଇଟା କ'ଣ କାରଣ? ଆପଣଙ୍କର ବାପା ମାଆଙ୍କର ଇତିହାସ ଯଦି ଅଛି ସ୍କିନ୍ ପ୍ରୋବ୍ଲେମର, ତାହେଲେ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାଷ୍ଟର ଅନମୋଲ ସବୁବେଳେ କହନ୍ତି, ମୋର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଥିଲା ବୋଲି ମୁଁ ଦୁର୍ବଳ ଥିଲି। ତ ଇମ୍ୟୁନ୍ ସିଷ୍ଟମ୍ ଲଗଭଗ ମାନେ 80% ଲୋକଙ୍କର ଯେକୌଣସି ରୋଗ ଥାଉ, ଇମ୍ୟୁନିଟି ଯଦି ଆପଣଙ୍କର ଦୁର୍ବଳ ଅଛି, ତାହେଲେ ସବୁ ପ୍ରକାର ରୋଗ ଧରିବ ଆପଣଙ୍କୁ। ଆପଣଙ୍କର ଦେହ ହିଁ ଦୁର୍ବଳ ଅଛି। ତେଣୁକରି ସ୍କିନ୍ ପ୍ରୋବ୍ଲେମର ମେନ୍ ଫ୍ୟାକ୍ଟର ହେଉଛି ଇମ୍ୟୁନ୍ ସିଷ୍ଟମ୍। ଡାଇବେଟିସଟା ବି ଗୋଟେ ଇମ୍ୟୁନ୍ ସିଷ୍ଟମର ପ୍ରୋବ୍ଲେମ୍, ବ୍ଲଡ଼ ପ୍ରେସରଟା ବି ଇମ୍ୟୁନ୍ ସିଷ୍ଟମର problem. Immune system most of the lifestyle ଡିଜର୍ଡରର କାରଣ। ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ଅଛି, ଏନଭାଇରନମେଣ୍ଟ ଫ୍ୟାକ୍ଟର ଅଛି, ମାନେ ପ୍ରବଳ ଖରା ହେଉଛି, ଝାଳ ବାହାରୁଛି, ମୁଁ ଡ୍ୟୁଟି କରୁଛି ଆଉ ସେଇ ଇନର୍ ଗାର୍ମେଣ୍ଟ ଭିଜି ଯାଇଛି, ସକାଳୁ ବସିଛି ଯେ 12ଟା ବେଳା ପର୍ଯ୍ୟନ୍ତ, ସ୍କିନ୍ ଡ୍ରାଏ ହେଇଗଲା। କେତେ ଜଣଙ୍କର ଅଭ୍ୟାସ ଅଛି ଯେ ବାଇକ୍ରେ 20 କିଲୋମିଟର, 40 କିଲୋମିଟର ଯାଉଥିବେ ଯାଉଥିବେ, ଚମଡ଼ାରେ ପବନ ବାଜିକି ଶୁଖି ଯାଇଥିବ ଯେତିକି ଇଏ। ଆଉ ଏକ୍ଜିମାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଜ୍ ହେଉଛି ଷ୍ଟ୍ରେସ୍। ଅତ୍ୟଧିକ ଚିନ୍ତା ଯଦି ଆପଣଙ୍କ ମୁଣ୍ଡରେ ବି ଅଛି, ତାହେଲେ ଷ୍ଟ୍ରେସ୍ ହେବ। ମାଇକ୍ରୋ ଅର୍ଗାନିଜମ୍, ଆପଣଙ୍କର ବହୁତ ସାରା ଫାଇଟନ୍ସ ଅଛି ଯେଉଁମାନେ ଏକ୍ଜିମା କରାନ୍ତି। ଆଉ ଆଲର୍ଜି ଯଦି ହେଲା ଆଉ ଆପଣ ବାରମ୍ବାର କୁଣ୍ଡେଇ ହେଉଛନ୍ତି, କୁଣ୍ଡେଇ ହେଉଛନ୍ତି, ତାହେଲେ ହେବ। ତ ଏଥିରେ ଆମେ କେମିତି ଜାଣିବା ଆମକୁ ଏକ୍ଜିମା ଅଛି କହିକି? କୁଣ୍ଡେଇ ହେଉଥିବ, ସ୍କିନ୍ ଡ୍ରାଏ ହେଇଥିବ, ଲାଲ ହେଇଥିବ, ଫୁଲି ଯାଇଥିବ, ରଫ୍ ରଫ୍ ଲାଗୁଥିବ, କେତେବେଳେ ମାନେ କାତି ଛାଡ଼ିଲା ଭଳିଆ ହେଉଥିବ, କେତେବେଳେ କେତେବେଳେ ଏମିତି କୁଣ୍ଡେଇକି ରକ୍ତାକ୍ତ ଆମେ କରିଦେଉ ଯଦି, ତାକୁ ଆମେ ଏକ୍ଜିମା କହୁ। କ'ଣ କରିବେ ଯଦି ଆପଣଙ୍କୁ ଏକ୍ଜିମା ହେଲା? ଆପଣ ମଏଶ୍ଚର ନିଶ୍ଚିତ କରିବେ, ସ୍କିନ୍କୁ ହାଇଡ୍ରେଟ୍ ରଖିବେ, ପାଣି ନିଶ୍ଚିତ ପିଇବେ। Thanks two ଏଇ ସିଷ୍ଟମ୍ ଯିଏ ମୋତେ ଶିଖେଇଲା ଯେ ମୋର ବଡି ୱେଟ୍ ଅନୁସାରେ ମୋତେ କେତେ ପାଣି ପିଇବାର ଅଛି, ମୋର ଦେହକୁ କେଉଁ ନ୍ୟୁଟ୍ରିସନ୍ ଭଲ, ଏ ସିଷ୍ଟମ୍ ହିଁ ମୋତେ ଶିଖେଇଲା। ଏଇ ସିଷ୍ଟମ୍ ମାଧ୍ୟମରେ ମୁଁ ବହୁତ ଜଣଙ୍କୁ ସ୍କିନ୍ କମ୍ପ୍ଲେନ୍ରୁ ଦୂର କରେଇଛି। ବର୍ତ୍ତମାନ ଆଗ ମୁଁ କ'ଣ କରୁଥିଲି? ମେଡ଼ିସିନ ଦେଇକି କରାଉଥିଲି। ବଟ୍ ଏବେ ଆପଣ ଏଇଟା ଜାଣିକି ରଖନ୍ତୁ, ସ୍କିନ୍ କମ୍ପ୍ଲେନ୍ରେ କିଛି ଅଏଣ୍ଟମେଣ୍ଟ, କିଛି ଟାବଲେଟ୍କୁ ଛାଡ଼ିକି କିଛି ରେସ୍ପଣ୍ଡ କରେନି। ଯେଉଁମାନଙ୍କର ସ୍କିନ୍ କମ୍ପ୍ଲେନ୍ ଅଛି, ବାରମ୍ବାର ଦୌଡ଼ନ୍ତି। ଇନିସିଆଲ ଷ୍ଟେଜ୍ରେ ଯଦି ଯାଇଛନ୍ତି, ତାହେଲେ ଠିକ୍ ହେଇଯିବେ। ଅଦରୱାଇଜ୍ ସବୁବେଳେ ଦୌଡ଼ି ଦୌଡ଼ି ଥକିଯିବେ। ଲାଷ୍ଟରେ ଏଇ ମଲମଟାରେ ତ ମୋର କମେ, ଆଉ ସେଇଟାକୁ ଦେଖିକି କିଣି ଆଣେ। ତ ଆପଣ କ'ଣ କରିବେ? ଆପଣଙ୍କ ସ୍କିନ୍କୁ ମଏଶ୍ଚର କରିବେ, ମଏଶ୍ଚରାଇଜର ଲଗେଇବେ, ମାଇଲ୍ଡ ଫ୍ରାଗ୍ନେନ୍ସ ଫ୍ରି ସୋପ୍, ମାନେ ଯେଉଁଟା ବାସ୍ନା ରହିତ ସାବୁନ କିମ୍ବା ଡିଟର୍ଜେଣ୍ଟ, ତାକୁ ୟୁଜ୍ କରିବେ। ସର୍ଫ, ଗୋବର, ମାଟି, କାଦୁଅ, ପେଟ୍ରୋଲ, କିରୋସିନ ଏଇଭଳିଆ ଜିନିଷ ଲଗେଇବେ ନାହିଁ। କୁଣ୍ଡେଇଲା ପରେ ଆପଣ କ'ଣ କରିବେ? ସେଇଠି ଭଲ ଆଣ୍ଟିସେପ୍ଟିକ୍ ସଲ୍ୟୁସନ୍ ଲଗେଇ ପାରିବେ। କେବେ ବି ଅନ୍ୟ କିଛି ଲଗେଇବେନି, ନହେଲେ ଇନଫେକ୍ସନ୍ ବଢ଼ିବ। ଟ୍ରିଗର ଫ୍ୟାକ୍ଟର ଯେମିତି କ'ଣ ବାଇଗଣ, ଚିଙ୍ଗୁଡ଼ି, ଶୁଖୁଆ, ଏସବୁ ଜିନିଷ କେତେ ଜଣଙ୍କୁ ଆଲର୍ଜି ହୁଏ, ସେ ଆଲର୍ଜି ଜିନିଷରୁ ବଞ୍ଚିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣ good nutrition, hydration and exercise ଆପଣଙ୍କୁ ଏକ୍ଜିମାରୁ ଭଲ କରିପାରିବ। ଯଦି ଆପଣ ନ୍ୟୁଟ୍ରିସନ୍ ନେଉନାହାନ୍ତି, ଆପଣ ଏକ୍ସରସାଇଜ୍ କରୁନାହାନ୍ତି, ଆପଣ ଏକ୍ସରସାଇଜ୍ କଲେ କ'ଣ ହେବ? ଝାଳ ବାହାରିବ। ଝାଳ ବାହାରିଲେ ଆପଣଙ୍କର ସ୍କିନ୍ ନରମ ହେବ, ମଏଶ୍ଚର ହେବ। ଯଦି ହେଲା, ତାହେଲେ ଆପଣ ଉପରୁ ମଏଶ୍ଚରାଇଜର ସିନା ଲଗେଇଦେବେ, ଡର୍ମିସରୁ ଝାଳଟା କେମିତି ବାହାରିବ? ତେଣୁକରି ଭିତରୁ ଆମକୁ ଯଦି ହାଇଡ୍ରେଟ୍ ହେବାର ଅଛି, ତାହେଲେ ଏକ୍ସରସାଇଜ ଭଳିଆ ଜିନିଷ କରିବାକୁ ପଡ଼ିବ। ସୋରିଆସିସ୍ ମୋଷ୍ଟ ଡେଞ୍ଜରିୟସ୍, ବର୍ଷ ବର୍ଷ ଜୀବନ ଭର ରହିଯିବ। ଏଇଟା ଗୋଟେ କ୍ରୋନିକ୍ ସ୍କିନ୍ ଡିଜିଜ୍, ଯେଉଁଥିରେ ଆମର ଚମଡ଼ା ମୋଟା ହେଇଯାଏ, ଉପର ଚମଡ଼ାଟା, ଆଉ ପୁରା ମାଛ କାତି। ଏଇଟା ତ ମୁଁ ଗୋଟେ ଭଲ ଫଟୋ ଦେଇଛି, ବଟ୍ ମାଛ କାତି ଯାହା ଦିଶେ ପୁରା ସେମିତି ଦିଶିବ, ଜୀବନ ତହସ ନହସ ହେଇଯାଏ।
ୟାର କାରଣ ଏକ୍ଜିମା ଭଳିଆ ବହୁତ ସମାନ। ଆପଣଙ୍କର ଜେନେଟିକ୍ସ, ବାପା ମାଆଙ୍କର ଯଦି ଅଛି, ଇମ୍ୟୁନ୍ ସିଷ୍ଟମ୍ ଯଦି ଅଛି, ଏନଭାୟରନମେଣ୍ଟ ଫ୍ୟାକ୍ଟର ଟ୍ରିଗର କରୁଛି। ଏଇ ଜାଗାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଜାଣନ୍ତୁ, ଲାଇଫ ଷ୍ଟାଇଲ ଫ୍ୟାକ୍ଟର। ଆପଣଙ୍କର ଯଦି ଲାଇଫ ଷ୍ଟାଇଲ ଡିଷ୍ଟର୍ବ ଅଛି ଆଉ ହରମୋନାଲ ଚେଞ୍ଜେସ୍ ଅଛି, ବହୁତ ସ୍ତ୍ରୀ ଲୋକମାନଙ୍କର ହରମୋନ ପ୍ରୋବ୍ଲେମ୍ ଯୋଗୁଁ, ମାସିକିଆ ପ୍ରୋବ୍ଲେମ୍ ଯୋଗୁଁ ଥାଏ, ତାଙ୍କର ବି ଏସବୁ ମାନେ ଯେଉଁ ଯେଉଁ ଜାଗାଟା ଏମିତି ଚିପକିକି ଥିବ, ସେସବୁ ଜାଗାରେ ପ୍ରାୟ ହୁଏ। ଇନଫେକ୍ସନ୍ ଯୋଗୁଁ ହେଇପାରେ। ଏଥିରେ କ'ଣ ହେବ? ଆପଣଙ୍କର ଚମଡ଼ାଟି ଲାଲ ହେଇଯିବ, ଫୁଲିଯିବ, କ୍ରାକ୍ସ ହେଇଯିବ, ବ୍ଲଡ଼ ବି ବାହାରିପାରେ। ବେଳେବେଳେ କୁଣ୍ଡେଇ କୁଣ୍ଡେଇ ଲୋକ ବ୍ଲିଡ଼ିଂ କରିଦେବେ ଆଉ ମୋଟା ହେଇଯିବ, ଆପଣଙ୍କର ଆଣ୍ଠୁ ଗଣ୍ଠି ଗୁଡ଼ିକ ଫୁଲିଯିବ, ଦରଜ କରିବ, ଇଏ ସାରା ଜିନିଷ ହେବ। ଚମଡ଼ା ଧଳା ହେଇଯିବ, ଲାଲ ହେଇଯିବ, କପର ରଙ୍ଗ ହେଇଯିବ। ସୋରିଆସିସଟା ଗୋଟେ ଏକ ପ୍ରକାର ଏମିତିଆ ରୋଗ ଯେଉଁଟା ବର୍ଷ ବର୍ଷ ଜୀବନ ଭର ପର୍ଯ୍ୟନ୍ତ ବି ରହିଯାଏ, ଆମେ ଠିକ୍ କରିପାରୁନି। ତାର ବେସିକ୍ ରିଜନ୍ ହେଉଛି ଇମ୍ୟୁନ୍ ସିଷ୍ଟମ୍। ଏଥିରେ ଆମ ନା ଯେତେ ହସ୍ପିଟାଲ ଯିବେ, ଯେତେ ବଡ଼ ସ୍କିନ୍ ସ୍ପେଶାଲିଷ୍ଟ ପାଖକୁ ଯିବେ, ବିନା ଷ୍ଟେରଏଡ଼ରେ ଷ୍ଟାର୍ଟିଂରେ ଠିକ୍ ହୁଏ ନାହିଁ। ଆଉ ଷ୍ଟେରଏଡ଼ ଦେଲା ମାନେ ଆମର ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ହେଇଯାଏ। ତାକୁ କିଛି ସମୟ ପାଇଁ ଆମେ ବୁଷ୍ଟଅପ୍ କରୁ, ଉପରକୁ ଉଠାଉ, କିନ୍ତୁ ଛାଡ଼ିଲା ପରେ ପୁଣି ହେଇଯାଏ। ତ ଏହାର ଏକମାତ୍ର ସଲ୍ୟୁସନ୍ ଯେ ଆପଣଙ୍କର ସ୍କିନ୍କୁ କୌଣସି ବି ହିସାବରେ ହାଇଡ୍ରେଟେଡ୍ ରଖିବେ, ମଏଶ୍ଚର ରଖିବେ, ତାକି କାତି ଛାଡ଼ିବ ନାହିଁ, ଯେତେ ନରମ ହେବ। ଦିନକୁ 5 ଥର 6 ଥର ଆମେ ମଇଶ୍ଚରାଇଜର ଲଗାଇବାକୁ କହୁ। ଯଦି ସେ ମଦ ପିଉଛି, ନିଶା କରୁଛି, ତାକୁ ଆମେ ଛାଡ଼ିବାକୁ କହୁ। ଷ୍ଟ୍ରେସ୍ ଲେଭେଲକୁ ମ୍ୟାନେଜ୍ କରିବା ପାଇଁ ଆମେ ତାକୁ ଏ ଜାଗାରେ ଯୋଗ, ପ୍ରାଣାୟାମ ଏସବୁ କହୁ। କାହିଁକି ଷ୍ଟ୍ରେସ୍ ଲେଭେଲ ଆଉ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା ପାଇଁ relaxation technique is most important. ତେଣୁକରି ଆମେ ତାକୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବାକୁ କହୁ। ଆପଣମାନେ ବୁଝୁଛନ୍ତି? ବୋର୍ ହେଉଛନ୍ତି? କିଏ କିଏ ବୋର୍ ହେଉଛନ୍ତି? ଇନଫର୍ମେଟିଭ୍ ଲାଗୁଛି? ୟେସ୍। ଆଜି ବୋଧେ ପୁରାଣ ପଢ଼ିଲା ଭଳିଆ ଲାଗୁଛି ନା କ'ଣ? ଠିକ୍ ଠାକ୍ ଲାଗୁଛି? ଟିକେ ହାତ ଏମିତି ହଲେଇ ଦେବେ। କାହାର କାହାର ଏମିତିଆ ଅଛି, ଚିତ୍ର ଗୁଡ଼ିକ ଦେଖିକି ମନେ ପକେଇ ପାରୁଛନ୍ତି? Okay, so thank you sir. Sorry. Impetigo, ଛୁଆ ଗାଁରେ ଛୁଆମାନଙ୍କର ପାଟି ଗୁଡ଼ାକରେ ଏମିତି ଦେଖିବେ ଘା ହେଇଥିବ ଚାରିଆଡ଼େ, ଏମିତି ମୁହଁ ଯାକ ଘା ହେଇଥିବ। ଆଜିକାଲି କମ୍ ହେଇଗଲାଣି, ବଟ୍ ହୁଏ। ଇମ୍ପେଟିଗୋ ତାକୁ କହନ୍ତି। ଏଟା କୁହନ୍ତି ବ୍ଲିଷ୍ଟର ବା ରାତିରେ ଶୋଇକି ସକାଳୁ ଉଠିଥିବ ଆଉ ବହୁତ ସାରା ହେଇଯାଇଥିବ, କିଛି ଦିନ ପର୍ଯ୍ୟନ୍ତ ରୁହେ। ଆଉ ବିନ୍ଦୁ ବିନ୍ଦୁ ହେଇକି କ'ଣ ତାକୁ କହନ୍ତି, ବ୍ରଣ ଭଳିଆ ହେବ, ଫାଟିଯିବ, ଘା ହେବ, ତାକୁ କହନ୍ତି ଇମ୍ପେଟିଗୋ। ଏହାର କାରଣ ହେଲା ଗୋଟେ ବ୍ୟାକ୍ଟେରିଆ ଯୋଗୁଁ ଏଟା ହୁଏ। ଏଇ ବ୍ୟାକ୍ଟେରିଆର ନାଁ ହେଲା ଷ୍ଟାଫାଇଲୋକୋକସ୍ ଅରିଏନ୍ସ ଆଉ ପାୟୋଜେନ୍ସ। ବା କୌଣସି ଜାଗାରେ ଯଦି ଇଞ୍ଜୁରି ହେଇଥିବ, ହାତ ଫାତ କଟି ଯାଇଥିବ, ଜୀବାଣୁଟି ସେଇ ବାଟେ ଯାଇକି ପାଟି ପାଖରେ ହିଁ ହୁଏ। ଆକୁ କହନ୍ତି ଇମ୍ପେଟିଗୋ। ଆପଣ ଚିତ୍ରଟା ଦେଖିକି ଜାଣିପାରୁଥିବେ। ଛୁଆମାନଙ୍କର ପ୍ରାୟ ହୁଏ, ବଡ଼ ଲୋକମାନେ ତ ଯତ୍ନ ନେଇଯାଆନ୍ତି, ବଟ୍ ବଡ଼ ଲୋକମାନଙ୍କର ବି କେତେ ବହୁତ ଥର ହୁଏ। ଯେଉଁ ଆଉ ଆମେ କ'ଣ କରୁ, ବୋରୋପ୍ଲସ୍ ତା ଉପରେ ଟିକେ ଲଗେଇଦେଉ ଫଟକିନା, ବୋରୋଲିନ୍ ବୋରୋପ୍ଲସ୍ ଲଗେଇଦେଉ, ଘରେ ଥାଏ ହେଲା। ସୋ ଏଇଟା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ। ଏଟାକୁ ଆମେ କ'ଣ କରିପାରିବା ନା ଭଲ ଆଣ୍ଟିବାୟୋଟିକ୍ସ ଦ୍ୱାରା କରିପାରିବା, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା। ଏଟା ଜେନେରାଲି ଆମ ହାତରେ, ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଆଜିର, ଆମ ହାତରେ ଏବେ ସମସ୍ତେ ନିଜ ହାତ ଯେଉଁ ଦେଖୁଛନ୍ତି ସଫା ଅଛି, ଆକ୍ଚୁଆଲି ସଫା ନାହିଁ। ଏଥିରେ ଷ୍ଟାଫାଇଲୋକୋକସ୍ ଅରିଏନ୍ସ, ଏଇ ଯେଉଁ ଇମ୍ପେଟିଗୋର ଜୀବାଣୁ ସବୁବେଳେ ଥାଆନ୍ତି। ଆମେ ଯେଉଁ ହ୍ୟାଣ୍ଡ ୱାଶ୍ କରୁ ତାକୁ ହିଁ ଧୋଉ, ସେଇଟା ହିଁ ସ୍କିନ୍ରେ ଯେକୌଣସି ପ୍ରକାର ଘାକୁ ପ୍ରଥମେ କରାଏ। ତ ଏଇ ଜୀବାଣୁକୁ ଆମେ ଆମ ହାତରେ କୋଟି କୋଟି ପରିମାଣରେ ଅଛି ଏବେ ବି ଏମିତି। ଏଇଟା ମାଇକ୍ରୋସ୍କୋପରେ ଦେଖିଲେ ଆପଣ ନିଜ ହାତକୁ ଘୃଣା କରିବେ। ଏବେ ଯେଉଁଟା ଏତେ ସୁନ୍ଦର ଦିଶୁଛି, ଏମିତି ମାରିଦେଉଛନ୍ତି, ଆପଣଙ୍କୁ ଏଇଟା ଜିଆ ସାଲୁବାଲୁ ଦିଶିବ ମାଇକ୍ରୋସ୍କୋପରେ। ଷ୍ଟାଫାଇଲୋକୋକସ୍ ଅରିଏନ୍ସ ମାନେ ଚେନ୍, ଆପଣଙ୍କର ମାଳି ଯେମିତି ଅଛି ସେମିତିଆ ଚେନ୍ ଚେନ୍ ହେଇକି ଗୁଡ଼େଇ ହେଇକି ଥାନ୍ତି ଜିଆ ଭଳିଆ। ତ ଆମେ ମିନିମମ୍ ହ୍ୟାଣ୍ଡ ୱାଶ୍ 6ଟା ଷ୍ଟେପ୍, କେଉଁ କେଉଁମାନେ ଶିଖିଛନ୍ତି ହ୍ୟାଣ୍ଡ ୱାଶ୍ 6ଟା ଷ୍ଟେପ୍? ହଁ, ତ 6ଟା ଷ୍ଟେପ୍ରେ ହ୍ୟାଣ୍ଡ ୱାଶ୍ ଆପଣ ମିନିମମ୍ 2 ମିନିଟ୍ ପର୍ଯ୍ୟନ୍ତ ଯଦି କରିବେ, ତାହେଲେ ଇଏ ଅରିଏନ୍ସ ଯିବ। ଯେଉଁମାନେ ଏମିତି ପାଣିରେ ହାତ ବୁଡ଼େଇକି ଏମିତି ପଳେଇ ଯାଉଛନ୍ତି ଆଉ ଖାଇ ଦେଉଛନ୍ତି, ଷ୍ଟାଫାଇଲୋକୋକସ୍ ଖାଉଛନ୍ତି, ଆପଣଙ୍କର immune system, thank you ମାର୍କ୍ୟୁସ୍ ସାର୍ଙ୍କୁ, ବଢ଼େଇକି ରଖିଛନ୍ତି, ତେଣୁକରି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉନି। ବଟ୍ ଯାହାର ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ଅଛି, ଏଇଭଳିଆ ସ୍କିନ୍ କମ୍ପ୍ଲେନ୍ରେ ସେମାନେ ପଡ଼ିପାରନ୍ତି। So good hand hygiene practice କରିବେ, ଆଣ୍ଟିବାୟୋଟିକ୍ସ ଦରକାର ହେବ। ଆପଣଙ୍କ ଯେଉଁ ମୁହଁରେ ହଉ, ଯେଉଁଠି ବି ଇମ୍ପେଟିଗୋ ଯଦି ହେଇଥିବ, ତାକୁ ସଫା କରିବା ପାଇଁ ଆପଣ ପ୍ରପର୍ ଆଣ୍ଟିସେପ୍ଟିକ୍ ୟୁଜ୍ କରିବେ। ଏଇଟା କେବେ ବି ଛୁଏଁଇବେନି, ମାନେ ହେଇଛି ଏଇଟାରେ ହାତ ମାରିକି ଆଉ ଜଣକୁ ଛୁଏଁଇବେନି, ଡେଇଁ ପଡ଼ିବ। ସୋ ଆପଣ ଏଟାକୁ କରିପାରିବେ ସ୍କିନ୍ ନ୍ୟୁଟ୍ରିସନ୍ ନେଇକି, ପ୍ରପର୍ ହାଇଡ୍ରେସନ୍ ନେଇକି। ମେନ୍ ଜିନିଷ ହେଲା ହ୍ୟାଣ୍ଡ ହାଇଜିନ୍ କରିବେ ଆଉ ଆଣ୍ଟିବାୟୋଟିକ୍ସ ଲାଗିବ। ବେଡ୍ ସୋର୍ ବହୁତ ଲୋକଙ୍କର ଏଇଠି ମା ବାପା ବୁଢ଼ା ହେଇଯାଇଥିବେ, ରୋଗ ବେମାରରେ ପଡ଼ିଥିବେ, ପାରାଲିସିସ୍ ହେଇଯାଇଥିବ, ଉଠି ପାରୁନଥିବେ, ସେଇମାନଙ୍କର ବେଡ୍ ସୋର୍ ହୁଏ। ବେଡ୍ ସୋର୍ ମାନେ ଯେଉଁ ଜାଗାରେ ଆପଣ ରୋଗୀଟି ଶୋଇଥିବ, ସେ ବେଡ଼୍ର ଗରମ ଯୋଗୁଁ, ମଏଶ୍ଚର ଯୋଗୁଁ ସେଠି ଘା ହେଇଯାଏ, ହେ ନା, ବେଡ୍ ସୋର୍ ତାକୁ କହନ୍ତି। ସୋ ଏଇଠି କ'ଣ ହେବ, କାହିଁକି ହୁଏ ନା, ଯେତେବେଳେ ସେ ପେସେଣ୍ଟ ଏମିତି ଶୋଇଥିବ, ତାର ଶରୀରର ଅଂଶଟି ବେଡ୍ ସାଙ୍ଗେ ଚିପି ହେଇକି ସେଠି ସାର୍କୁଲେସନ୍ କମ୍ ହେଇଯାଏ ଆଉ ସବକ୍ୟୁଟାନିୟସ୍ ଟିସ୍ୟୁ ଡେଷ୍ଟ୍ରକ୍ସନ୍ ହେଇଯାଏ। ଆଉ ଯେତେବେଳେ ଡେଷ୍ଟ୍ରକ୍ସନ୍ ହେବ, ଆମର ଏଇ ଯେଉଁ ଷ୍ଟାଫାଇଲୋକୋକାସ୍ ଅରିୟନ୍ସ ବ୍ୟାକ୍ଟେରିଆ ଅଛି, ଇଏ କ'ଣ କରିବ? ସେଟା ପଶିକି ଘା କରିବ। ଦେଖନ୍ତୁ, ଏଇଟା ଜଣେ ମହିଳାଙ୍କର ପିଠିରେ କେମିତି ପିଚା ଉପରେ ଘା ହେଇଯାଇଛି। ତାଙ୍କ ବୟସ ଲଗଭଗ 75 ବର୍ଷ, ପାରାଲିସିସ୍ ପେସେଣ୍ଟ ତ ହେଇଛି। ଏଟାକୁ ଆମେ ପ୍ରେସର ସୋର୍ ବି କହିପାରୁ। ତ ଏହାର କାରଣ ଗୁଡ଼ିକ ବହୁତ ସିମ୍ପଲ। ଶୋଇକି ଯେହେତୁ ରହୁଛି, ପ୍ରେସର ଯୋଗୁଁ ସେ ଦେହକୁ ହଲେଇ ପାରୁନାହାନ୍ତି, ତ ଘଷି ହେଇଯାଉଛି, ଗରମ ହେଉଛି, ଯେହେତୁ ଉଠି ପାରୁନାହାନ୍ତି, ନ୍ୟୁଟ୍ରିସନ୍ ପୁଅର ଅଛି, ଆଉ ସେଠିରେ କୌଣସି ପ୍ରକାର ଯେତେବେଳେ ଝାଳ ବାହାରୁଛି, ସେ ବେଡ଼୍ ସାଙ୍ଗେ ଝାଳ ଲାଗିକି ଅଛି। ତ ଏଇସବୁ କାରଣ ପ୍ରେସର ସୋର୍ ବା ବେଡ଼୍ ସୋର୍ର କାରଣ। ତ ଏଇ ଜାଗାରେ ଆମେ କ'ଣ କରିପାରିବା? ତାଙ୍କୁ ଗୋଟେ ସ୍ପେଶାଲ କାଇଣ୍ଡ ଅଫ୍ ବେଡ଼୍ ଅଛି, ଯେଉଁଟା ଏୟାର ବେଡ଼୍ ଅଛି, ୱାଟର ବେଡ଼୍ ଅଛି। ତ ଆପଣ ଏୟାର ବେଡ଼୍ରେ ରଖିଲେ ସେ ଯେଉଁଠି ହଲିବେ, ପବନ ଏମିତି ହଲିଯିବ। ଏୟାର ବେଡ଼୍ ଥାଏ, ୱାଟର ବେଡ଼୍ ଥାଏ, ସେଇଟା ଆମେ କରିପାରିବା। ଯଦି ସେ ଜିନିଷ ଆମେ କରିପାରୁନୁ, ତାହେଲେ ଆପଣ କ'ଣ କରିପାରିବେ ନା, ତାଙ୍କର ପୋଜିସନକୁ ରେଗୁଲାରଲି ଚେଞ୍ଜ କରିପାରିବେ। ଘଣ୍ଟେ 2 ଘଣ୍ଟାରେ ଟିକେ ଏପଟ ସେପଟ କରିପାରିବେ। ନରମ ଗଦିବାଲା ମ୍ୟାଟ୍ରେସ୍ ୟୁଜ୍ କରିବେ। ଦିନକୁ ଆଟଲିଷ୍ଟ ଥରେ ସ୍କିନ୍କୁ କ୍ଲିନ୍ କରିବେ, ଶୁଖେଇବେ। ଆଉ ଯଦି କିଛି ସେଇଭଳିଆ ସାଇନ୍ ଦିଶିଲା ଚମଡ଼ାରେ ଘା ହେବାର, ପ୍ରପର୍ ଆଣ୍ଟିବାୟୋଟିକ୍ ସହିତ ମ୍ୟାନେଜମେଣ୍ଟ କରିବେ। ଏଇଟା ଯେଉଁମାନଙ୍କର ମା ବାପା ମାନେ ୟା ସେଇଭଳିଆ ପେସେଣ୍ଟ ଅଛନ୍ତି, ଉଠି ପାରୁନାହାନ୍ତି, ତାଙ୍କ ପାଇଁ। ରୁବେଲା ଆମର ଛୋଟ ଛୁଆମାନଙ୍କର ହୁଏ, ମିଳିମିଳା, ଆପଣମାନେ ଶୁଣିଥିବେ ମିଳିମିଳା। ମିଳିମିଳାଟା ଗୋଟେ ଭାଇରସ୍ ଯୋଗୁଁ ହୁଏ ଆଉ ଜେନେରାଲି ଆମ ନିଶ୍ୱାସ ପ୍ରଶ୍ୱାସ ହୁଏ। ଯେଉଁ ଛୁଆମାନଙ୍କୁ ଥଣ୍ଡା ଜ୍ୱର ହୁଏ, ସେଇ ଛୁଆମାନଙ୍କୁ ମିଳିମିଳା ହେବାର ଚାନ୍ସେସ୍ ଥାଏ। ଆଉ ଏଇଟା ବ୍ରେନ୍କୁ ଯାଇକି ଡ୍ୟାମେଜ୍ କରିଦିଏ ବହୁତ ସାରା ଜିନିଷ, ଆପଣଙ୍କର ବ୍ରେନ୍ ସହିତ ଇଏ କରେ। ଏଇଟା ଗୋଟେ ଜର୍ମାନ ଭାଇରସ୍। ଏଥିରେ କ'ଣ କ'ଣ ହେବ? ଆପଣଙ୍କୁ ଜ୍ୱର ହେଇପାରେ, ଆଖି ଲାଲ ହେଇପାରେ, ଆଖିରୁ ଆମ ଭାଷାରେ ଲେଞ୍ଜରା କହନ୍ତି, ସେଟା ବାହାରିପାରେ, ତଣ୍ଟି ଦରଜ ହେଇପାରେ, ଆପଣ ମୁଣ୍ଡ ଦରଜ ହେଇପାରେ, ଆପଣଙ୍କର ଏଇଗୁଡ଼ିକ ଯେଉଁ ବେକ ପାଖେ ଏଗୁଡ଼ିକ ଫୁଲି ଯାଇପାରେ, ଛୋଟ ଛୋଟ ଦାନା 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 ହେଇକି ପୁରା ବଡ଼ିରେ ହେଇଯାଇପାରେ ର୍ୟାସ୍ ଗୁଡ଼ାକ। ତ ଆମେ ରୁବେଲା ବା ଚିକେନ୍ ପକ୍ସ, ଆମେ ଇରପ୍ଟିଭ୍ ଫିଭର କହୁ ଆମ ଡାକ୍ତରୀ ଭାଷାରେ, ଯେଉଁଥିରେ କ'ଣ ହୁଏ କି ଜ୍ୱର ସହିତ ଯଦି ସ୍କିନ୍ରେ ବିରି ବିରି ହେଇକି ବାହାରିଛି, ତାହେଲେ ଏଠି ଭାଇରସ୍ ଇନଫେକ୍ସନ୍ ବୋଲି ଆମେ ଜାଣୁ। ତ କ'ଣ କରିବେ? ଏଇଟା ଜେନେରାଲି ଛୁଆମାନଙ୍କୁ ହୁଏ। ଏଥିରେ ଆମେ ଆଜିକାଲି ହେଉନି, କାହିଁକି 9 ମାସରେ ଆଉ 18 ମାସରେ ଆମେ ମିଳିମିଳା ଟୀକା ଦେଇଦେଉଛୁ, ଭିଟାମିନ୍ ଏ ର ଡୋଜ୍ ଦେଉଛୁ। ଭିଟାମିନ୍ ଏ ଯଦି ଦେହରେ କମ୍ ରହିବ, ତାହେଲେ ମିଳିମିଳା ପରେ ଛୁଆକୁ ନିମୋନିଆ କିମ୍ବା ବ୍ରେନ୍ ଫିଭର ହେଇପାରେ, ଯେଉଁଠି ଛୁଆଟା ନ ବଞ୍ଚିପାରେ। ତ ଯଦି କୌଣସି ଛୁଆ ଆପଣ ଦେଖିଲେ ବିନ୍ଦୁ ବିନ୍ଦୁ ନାଲି ନାଲି ହେଇକି ଜ୍ୱର ହେଇଛି, ତାକୁ ଇମିଡ଼ିଏଟ୍ ଆପଣ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟକୁ ନିଶ୍ଚିତ ଜଣାଇବେ। ଏଟାକୁ ଆମେ ଭ୍ୟାକ୍ସିନ୍ ମାଧ୍ୟମରେ କଣ୍ଟ୍ରୋଲ କରିପାରିବା। ଆଉ ଏଟା ଗୋଟେ ଏୟାରବର୍ନ ଡିଜିଜ୍। ଏୟାରବର୍ନ ମାନେ ଯେଉଁ ଛୁଆକୁ ମିଳିମିଳା ହେଇଛି, ତା ଆଖପାଖରେ ତାର ନିଶ୍ୱାସ ପ୍ରଶ୍ୱାସରେ ସେ ଭାଇରସଟି ଉଡ଼େ। ତ ତା ଆଖପାଖ ଛୁଆକୁ ଆମେ ଦୂରରେ ରଖିବା, ଆଇସୋଲେଟ୍ କରିଦେବା, ନହେଲେ କ'ଣ ହେବ, ଏ ରୋଗଟି ଆଗକୁ ବଢ଼ିବ। ଏଇଟା ବି ଗୋଟେ ପ୍ରକାର। ଏଇଟା ବଡ଼ ଲୋକମାନଙ୍କୁ ହେ ନା, ସେଟା ଛୁଆମାନଙ୍କୁ ଦେଖିଲେ, ଏଇଟା ବଡ଼ ଲୋକମାନଙ୍କୁ ଦେଖନ୍ତୁ, ବଡ଼ ବଡ଼ ଫୁଟକା ଫୁଟକା ହେଇଯାଇଛି। ଏଇଟା ସେମ୍ ଜିନିଷ, ବଟ୍ ପ୍ରେଗନେନ୍ସିରେ ଯଦି ଏଇଟା ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଦେବି, ଯେଉଁମାନେ ଏବେ ଏଇ ଜାଗାରେ ହିଁ ହୁଏ, ଫେବୃଆରୀ ଟୁ ଏପ୍ରିଲ ଭିତରେ ମିଜିଲ୍ସ ବେଶୀ ହୁଏ। ଏଇ ସମୟରେ ଯେଉଁମାନେ ପ୍ରେଗନେଣ୍ଟ ହୁଅନ୍ତି, ଯଦି ତାଙ୍କୁ ମିଳିମିଳା ହେଇଗଲା, ତାହେଲେ ତାଙ୍କ ଛୁଆର କିଛି ନା କିଛି ପ୍ରୋବ୍ଲେମ୍ ହେବ। ଆଖିଟେ ଡ୍ୟାମେଜ୍ ଥିବ, କାନଟେ ଡ୍ୟାମେଜ୍ ଥିବ କି ଲିଭରଟେ ଡ୍ୟାମେଜ୍ ଥିବ, କିଛି ନା କିଛି ଡ୍ୟାମେଜ୍ ହେବ। ତ ଯେକୌଣସି ପ୍ରକାର ଭାଇରାଲ ରୋଗ, ଆପଣ ନୋଟ୍ସରେ ଲେଖନ୍ତୁ, ଯେକୌଣସି ପ୍ରକାର ଭାଇରାଲ ରୋଗ ଯଦି ପ୍ରେଗନେନ୍ସି ସମୟରେ, ଆର୍ଲି ପ୍ରେଗନେନ୍ସି, 1ରୁ 3 ମାସ ହେଇଛି ତାର ପ୍ରେଗନେନ୍ସିଟା, ତା ଭିତରେ ଯଦି ଭାଇରାଲ ଆଟାକ୍ ତାକୁ ହେଲା ବେଲେ ସେ ଛୁଆକୁ ରଖିବା କଥା ନୁହଁ। କାହିଁକି? ନିଶ୍ଚିତ ଭାବେ କିଛି ନା କିଛି ଡିଫେକ୍ଟିଭ ବାହାରିବ। ତେଣୁକରି ଆପଣ ତାକୁ ଆପଣଙ୍କର ଡାକ୍ତରଙ୍କର ସାହାଯ୍ୟ ନେଇକି କରିପାରିବେ। ତ ଏଇ ଜାଗାରେ ଯାହାକୁ ହେବ କ'ଣ କରିବେ? ତାକୁ ଆପଣ ଆଇସୋଲେଟ୍ କରିଦେବେ, ଅଲଗା ରଖିବେ। ଗୋଟେ ଭ୍ୟାକ୍ସିନ୍ ଅଛି MMR, measles, mumps, rubella, ସେ ଭ୍ୟାକ୍ସିନ୍କୁ ଦେବେ। ଗୁଡ୍ ହ୍ୟାଣ୍ଡ ହାଇଜିନ୍ କରିବେ, ତାକୁ ମାନେ ପ୍ଲେଣ୍ଟି ଅଫ୍ ଫ୍ଲୁଇଡ଼୍ସ ଦେବେ ହାଇଡ୍ରେଟ୍ କରିବା ପାଇଁ। ଆପଣ ଜାଣିଥାନ୍ତୁ, ଭାଇରାଲ ରୋଗର କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ। କେବଳ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଆଉ ହାଇଡ୍ରେସନ୍, ମାନେ ଠିକ୍ ଠାକ୍ ପାଣି ଯଦି ଆପଣ ପିଇବେ, ତାହେଲେ ଯାଇକରି ଆପଣଙ୍କର ହେଇପାରିବ। ପାଣି କୌଣସି ବି ଫର୍ମରେ ହେଇପାରେ, ଜୁସ୍ ହେଇପାରେ କି ନର୍ମାଲ ପାଣି ହେଇପାରେ। ଆଉ ତା ସାଙ୍ଗେ ଡାଇରେକ୍ଟ ସନଲାଇଟ୍ରେ କେବେ ବି ବସିବେ ନାହିଁ, ନହେଲେ କ'ଣ ହେବ, ଆପଣଙ୍କର ଦେହ ହେଇପାରେ ଯେ ପୋଡ଼ି ଯାଇପାରେ ସେ ସମୟରେ। ଚିକେନ୍ ପକ୍ସ ଆପଣମାନେ ଶୁଣିଥିବେ। ଚିକେନ୍ ପକ୍ସ ବିଷୟରେ ମା ବାହାରିଛି କହନ୍ତି ବସନ୍ତ, ଏଇଟା ପାଣି ବସନ୍ତ। ବସନ୍ତ ରୋଗ 1975 ମସିହାରୁ ଆମ ପାଖେ ନାହିଁ। Small pox WHO already declare କରିସାରିଛି ଯେ ଭାରତରେ ଆଉ ବସନ୍ତ ରୋଗ ନାହିଁ। ଏଇଟା ପାଣି ବସନ୍ତ, ତାଠୁ ଛୋଟଟା। ବସନ୍ତ ରୋଗରେ କ'ଣ ନା ପରମାନେଣ୍ଟଲି ଗୋଟେ ଡ୍ୟାମେଜ୍ କରିକି ବଡି ଯାଉଥିଲା, ବଟ୍ ଆମେ ପୁରା ସମସ୍ତଙ୍କୁ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍ ଦେଇକି ବସନ୍ତ ରୋଗକୁ ମୂଳେ ସମୂହ ସମାପ୍ତ କରିଦେଇଛୁ। ବଟ୍ ଏଇ ଜାଗାରେ ଚିକେନ୍ ପକ୍ସରେ ଆମର ଏବେ ବି ଅଛି। ଏଇଟା ବହୁତ ଗୁଡ଼ିଏ କାରଣ ଯୋଗୁଁ ହୁଏ। ଆପଣଙ୍କୁ ଆଲର୍ଜି ଯୋଗୁଁ ହେବ, ଏକ୍ଜିମା ଯୋଗୁଁ ହେବ, ସୋରିଆସିସ୍ ଯୋଗୁଁ ହେବ, ଲାକେଜି ଯୋଗୁଁ ହେବ। ଆପଣଙ୍କର ମେନ୍ ହେଲା ହର୍ପିସ୍, ଏ ଯେଉଁ ସରି, ଭାରିସେଲା ଜୋଷ୍ଟର ଯେଉଁ ଭାଇରସ୍ ଅଛି, ସେଇଥିପାଇଁ ହୁଏ। ତ ଏଇଟାକୁ ଆମେ ସେଇ ଯେମିତି ମିଜିଲ୍ସ କରୁଥିଲେ, ଏଇ ରୋଗୀକୁ ଅଲଗା ରଖିଦେବା, ପ୍ରବଳ ପାଣି ଦେବା। ଥଣ୍ଡା, ତା ଦେହ ପୁରା ଜଳୁଥିବ, ପୋଡ଼ୁଥିବ, ତ ତାକୁ ଆମେ ଲାକ୍ଟୋକାଲାମାଇନ୍ ଲୋସନ୍ ଦେଇକି ତାର କୁଣ୍ଡିଆକୁ ଅଟକେଇ ପାରିବା ଆଉ ଅଲଗା ରଖିଦେବା ସବୁଠୁ। ଯେକୌଣସି ପ୍ରକାର ଭାଇରାଲ ରୋଗ, ଯେମିତି ମିଜିଲ୍ସ ହେଲା, ଚିକେନ୍ ପକ୍ସ ହେଲା, ଆଜି ହେଲା ମୋତେ 4 ଦିନ ପରଠୁ ଆଉ ସେ ଯେମିତି ଲୋକମାନଙ୍କ ସାଙ୍ଗେ ମିଶିବା କଥା ନୁହଁ। କାହିଁକି 4 ଦିନରୁ 9 ନମ୍ବର ଦିନ ପର୍ଯ୍ୟନ୍ତ ତାର ଯେଉଁ ଚମଡ଼ା ଛିଡ଼ିବ ବା ତାର ଯେଉଁ ନିଶ୍ୱାସ ପ୍ରଶ୍ୱାସ, ସେଇଥିରେ ରୋଗଟି ସ୍ପ୍ରେଡ୍ କରେ। ତେଣୁକରି ପ୍ରଥମ ଦିନ ଆପଣ ଜାଣିପାରିବେନି, ଟିକେ ଟିକେ ଜ୍ୱର ଜ୍ୱର ଲାଗିବ। ଦ୍ୱିତୀୟ ଦିନ ଟିକେ ଟିକେ ଫୋଟକା ଫୋଟକା ବାହାରିବ। ତୃତୀୟ ଦିନ ଜ୍ୱର ସହିତ ଫୋଟକା ସହିତ ତଣ୍ଟି ଦରଦ ଏଇଭଳିଆ ହେବ। ଚତୁର୍ଥ ଦିନ ଆପଣ ଜାଣିବେ ଯେ ଭାଇ ହଁ, ମୋତେ ହେଇଯାଇଛି। ତ ସେଇ ଦିନଠୁ ଆପଣ ତାଙ୍କୁ ଅଲଗା ରଖିଦେବେ। ଆଜିକା ଡେଟ୍ରେ ସିଙ୍ଗଲ୍ସ, ଆପଣମାନେ ଏଇ ରୋଗ ବିଷୟରେ ଜାଣିଛନ୍ତି କି ନାହିଁ ଜାଣିନି ମୁଁ, ବଟ୍ ଏଇଟା ଗୋଟେ ଡରମାଣ୍ଟ ଭାଇରସ୍ ଥିଲା। ଏବେ କାହିଁକି ଆକ୍ଟିଭେଟ୍ ହେଇଛି ନା ଆମର ଲାଇଫଷ୍ଟାଇଲ୍ ଯୋଗୁଁ। ମୋ ପାଖେ ଗୋଟେ ପେସେଣ୍ଟ ଏବେ ବି ଅଛି, ବଙ୍ଗାଳୀ ପେସେଣ୍ଟ, ଠାକୁର କହିକି। ଦିନେ ଆସିଲା, ତାର ଆଖି ଦରଜ ହେଇଛି। ମୁଁ ତାକୁ କିଛି ଔଷଧ ଦେଲି। ତା ଆର ଦିନ ସେ ଆଉ ଆସିଲାନି, ପଳେଇଲା ରାଉରକେଲା IGH। ତାପରେ କହିଲା, "ସାର୍, ଆପଣ କ'ଣ ଔଷଧ ଦେଇଦେଲେ, ମୋର ମୁଣ୍ଡ ବିନ୍ଧା ଆଉ କିଛି ହେଲାନି, ଏଇଟା ବାହାରି ପଡ଼ିଛି। ହଁ, ତ ଆଉ ମୋର 40-50 ହଜାର ଟଙ୍କା ଖର୍ଚ୍ଚ ହେଇଗଲା।" ମୁଁ କହିଲି, କ'ଣ ଏମିତି ହେଇଛି? ଚିଠା ଦେଖିଲା ବେଳକୁ ତାର ସିଙ୍ଗଲ୍ସ ବାହାରିଛି। ଏ ସିଙ୍ଗଲ୍ସ କେତେ ଡେଞ୍ଜରିୟସ୍ ଭାଇରସ୍ ଆପଣ ଭାବନ୍ତୁ ଯେ ଅମିତାଭ ବଚ୍ଚନ ଆମର ନ୍ୟାସନାଲ ଟିଭିରେ ଆଡ଼ଭର୍ଟାଇଜ ଆର କରୁଛନ୍ତି ଯେ ସିଙ୍ଗଲ୍ସ ଥରେ ହେଲା ମାନେ ଆଉ ମୁଣ୍ଡ ଦରଜ ଜୀବନ ଭର କମିବନି, ଏ ଭାଇରସ୍ ମୁଣ୍ଡ ଭିତରେ ଜମା ହେଇକି ରହିଯିବ। ହେଲା, ଯାହାକୁ ଚିକେନ୍ ପକ୍ସ ଥରେ ହେଇଛି ଛୋଟବେଳେ, ସେ ସବୁବେଳେ ଏ ଭାଇରସର ଚପେଟରେ ରହିବ। ଥରେ ହେଇଗଲା ମାନେ ଆଉ ଆପଣ ଠିକ୍ ସେ ଦେଖିପାରିବେ ନାହିଁ ଯେଉଁ ପଟ ଆଖିରେ ହେବ, ଆଉ ଜୀବନ ଭର ମୁଣ୍ଡ ବଥା କୌଣସିଥିରେ କମିବ ନାହିଁ। ଏହାର କେବଳ ଆଉ କେବଳ ଆପଣ କାରଣଟା ଜାଣିଲେ ଆପଣ ଜାଣିପାରିବେ ଯେ ୟାଠୁ କେମିତି ଦୂରରେ ରହିବେ। ସବୁଠୁ ପ୍ରମୁଖ କାରଣ ହେଲା ଆପଣଙ୍କର ଇମ୍ୟୁନି ସିଷ୍ଟମର ଡାଉନ୍। ତ ଆପଣ ଗୁଡ୍ ନ୍ୟୁଟ୍ରିସନ୍ ଯଦି ନେବେ, ତାହେଲେ ଆପଣ ଏ ରୋଗରୁ ବଞ୍ଚିପାରିବେ। ଆପଣ ଯଦି ଷ୍ଟ୍ରେସ୍ ଫ୍ରି ଲାଇଫ୍ ଜିଇଁ ପାରିବେ, ଯାହା ହେଉଛି ହଉ, ଏ ସିଷ୍ଟମରେ ମାର୍କ୍ୟୁ ସାର୍ଙ୍କୁ ମୋର ହାର୍ଟଲି ସାଲ୍ୟୁଟ୍ ହଜାରେ ଲକ୍ଷ କୋଟିଏ ଥର ଯେ ମୋତେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଦେଇଛନ୍ତି, ଯେଉଁ ଜାଗାରେ ମୋର ଷ୍ଟ୍ରେସ୍ କମ୍ ଅଛି। ତା ସାଙ୍ଗରେ ଯେଉଁମାନେ ବୟସ୍କ 50 ବର୍ଷରୁ ଉପରେ, ସେଇମାନେ ଏ ହର୍ପିସ୍ର ଇଏରେ ଆସନ୍ତି, ଚପେଟରେ ଆସନ୍ତି, କିମ୍ବା ଛୋଟବେଳେ ଯଦି ଚିକେନ୍ ପକ୍ସ ଠିକ୍ ଠାକ୍ ସେମାନେ ଟ୍ରିଟମେଣ୍ଟ ହେଇନାହାନ୍ତି ବା ମ୍ୟାନେଜ୍ କରିନାହାନ୍ତି, ତାଙ୍କୁ ହେବାର ଚାନ୍ସେସ୍ ଅଛି। ତ ଆପଣଙ୍କ ହାତରେ ଦୁଇଟି ଜିନିଷ ଅଛି। ବୟସ ଆପଣଙ୍କ ହାତରେ ନାହିଁ ଯେ ଆପଣ କମେଇଦେବେ, ବଟ୍ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଉଠେଇ ପାରିବେ, ଷ୍ଟ୍ରେସ୍ ଲେଭେଲକୁ କମ୍ କରିପାରିବେ। ବହୁତ ସାରା ପେସେଣ୍ଟ ଏବେ ଏଇ ଜିନିଷଟି ବାହାରୁଛି। ତ ଏଟାକୁ କେମିତି ଆପଣ ମ୍ୟାନେଜ୍ କରିବେ? କିଛି ନାହିଁ, ଆପଣଙ୍କୁ ଯେବେ ବି ହେବ ଏଇ ଜିନିଷ ହେବ, ଏବେ ଆମେ ଆଣ୍ଟିଭାଇରାଲ ମେଡ଼ିକେସନ୍ ଦେଉଛୁ, ବହୁତ କଷ୍ଟଲି, ବଟ୍ ଦେହରେ ବି ବହୁତ ସାରା ସାଇଡ଼୍ ଇଫେକ୍ଟସ୍ ଅଛି। ତ ପେନ୍ ବହୁତ ହୁଏ, ମାନେ ଅସମ୍ଭାଳ ପେନ୍ ହେବ, ଆପଣ ସହିପାରିବେନି। ତ ଆମକୁ ଯେତେ ପେନ୍ ରିଲିଫ୍ ଦେଲେ ବି ହୁଏନି, କୁଣ୍ଡେଇ ହେଉଥିବ, ଯାହା ଆଣ୍ଟି ଆଲର୍ଜିକ୍ ମେଡ଼ିସିନ ଦେଲେ କିଛି କାମ କରେନି। ଏବେ କିନ୍ତୁ ସରକାର କହୁଛି ଆପଣ ସିଙ୍ଗଲ୍ସ ଭ୍ୟାକ୍ସିନ୍ ନିଅନ୍ତୁ। ଯେଉଁମାନେ ଚିକେନ୍ ପକ୍ସ ଭ୍ୟାକ୍ସିନ୍ ଛୋଟବେଳେ ନେଇନାହାନ୍ତି, ସେମାନେ ଏବେ ସିଙ୍ଗଲ୍ସ ଭ୍ୟାକ୍ସିନ୍ ନେଇପାରିବେ। ଆଉ ଆପଣମାନେ ସମସ୍ତେ ମୋ ହିସାବରେ ନେବା କଥା। କୋଲ୍ଡ ସୋର୍, ଥଣ୍ଡା ବେଳେ କାହାର କାହାର ବା ଜ୍ୱର ହେଲେ ଜ୍ୱର ସନ୍ଧା ବାହାରେ, ଏଇଟା ବି ଗୋଟେ କମନ୍ ପ୍ରୋବ୍ଲେମ୍। ପ୍ରାୟ ଲୋକମାନଙ୍କର ପେଟ ଗରମ ହେଇଯାଏ କୁହନ୍ତି, ବା ଭିଟାମିନ୍ ବି କମ୍ପ୍ଲେକ୍ସ କମିଗଲେ ହୁଏ କହନ୍ତି, ବା ରାତିରେ ଜ୍ୱର ହେଲେ କୁହନ୍ତି। ଆକ୍ଚୁଆଲି ଏଇଟା ନା ନିଶ୍ୱାସ ପ୍ରଶ୍ୱାସ ବାଟେ ଯାଏ। ଆଉ ଏଇଟା କେଉଁ କାରଣରୁ ହୁଏ, ଆପଣମାନଙ୍କ ସ୍କ୍ରିନ୍ରେ ଅଛି। ମେନ୍ କାରଣ ହେଉଛି ହର୍ପିସ୍ ସିମ୍ପ୍ଲେକ୍ସ ଭାଇରସ୍। ଏଟା ବି ଗୋଟେ ଭାଇରାଲ ଇନଫେକ୍ସନ୍, ଆପଣମାନେ ଜାଣିଛନ୍ତି, ବହୁତ ଥର କହିଲି। ଭାଇରାଲ ଇନଫେକ୍ସନ୍ର କୌଣସି ଟ୍ରିଟମେଣ୍ଟ ନାହିଁ। ପେଟ ଗରମରେ ତ ହୁଏ, ବଟ୍ ଏଇଟା ଗୋଟେ ଭାଇରାଲ ଇନଫେକ୍ସନ୍ଟା ଆପଣମାନେ ଜାଣିନଥିବେ, ଏଟା ପାଇଁ ନୂଆ ଜିନିଷ ଆପଣଙ୍କର। ଯଦି ଏଇଟା ହେଲା ତାହେଲେ କ'ଣ କ'ଣ ହେବ? ଜ୍ୱର ହେବ, ଥକା ଲାଗିବ, ହରମୋନାଲ ଚେଞ୍ଜେସ୍ ହେବ, ଭାଇରାଲ ଇନଫେକ୍ସନ୍ ହେବ, ଡାଇରେକ୍ଟ ସନଲାଇଟ୍ ଏକ୍ସପୋଜରରେ ହେବ, ଚେଞ୍ଜ ଅଫ୍ ଇମ୍ୟୁନିଟି ଆପଣଙ୍କର ସଡନ୍ କିନା ଠିକ୍ଠାକ୍ ଥିଲା, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଲା, ଆପଣ ଡାକ୍ତର ପାଖକୁ ଗଲେ, କିଛି ଔଷଧ ଦେଲେ, ଆଉ ସେ ଔଷଧ ଯୋଗୁଁ ଯଦି ଆପଣଙ୍କର ଇମ୍ୟୁନିଟି ଡାଉନ୍ ହେଇଗଲା, ତାହେଲେ ବି ଏଇଟା ବାହାରିବ। ସୋ ମେନ୍ ଜାଣିଥାନ୍ତୁ, ଏଇଟା ହେଉଛି herpes simplex virus, HSV virus ଯୋଗୁଁ ହୁଏ। ଭାଇରାଲ ରୋଗ, କୌଣସି ବି ପ୍ରକାର ଭାଇରାଲ ରୋଗ 5ରୁ 7 ଦିନ ତାର ଜୀବନ। 7 ଦିନ ପରେ ଆମର ବଡି ଇମ୍ୟୁନ୍ ସିଷ୍ଟମ୍ ତାକୁ ଆମ ଦେହ ବାହାରକୁ ବାହାର କରିଦେବ। ଆମକୁ 7 ଦିନ ଯେମିତି ହେଲେ ଝେଲିବାର ଅଛି। ଆମର ମେଡ଼ିକାଲ ବହିରେ ଲେଖା ହେଇଛି, ଯଦି ଭାଇରାଲ ଜ୍ୱର ହେବ, ଆପଣ ଔଷଧ ଖାଇଲେ 7 ଦିନରେ ଛାଡ଼ିବ, ଯଦି ଔଷଧ ନ ଖାଇବେ ତାହେଲେ ଗୋଟେ ସପ୍ତାହରେ ଛାଡ଼ିବ। ଏଇ ଧାଡ଼ି ଲେଖା ହେଇଛି। ତ ଯେଉଁଦିନ ମୁଁ ପଢ଼ିଲି, ମୁଁ କହିଲି ବହିଟା ଭୁଲ ଲେଖା ହେଇଛି କି, ଏମିତି କ'ଣ ଲେଖା ହେଇଛି? ବଟ୍ ଆମ ପ୍ରଫେସର କହିଲେ, ଆରେ ସେଇଟା ହିଁ ଯେ ଯଦି ଔଷଧ ଖାଇବୁ 7 ଦିନରେ ଛାଡ଼ିବ, ଔଷଧ ନ ଖାଇଲେ ଗୋଟେ ସପ୍ତାହରେ ଛାଡ଼ିବ। ବୁଝିପାରିଲେ ଆପଣମାନେ? ମାନେ ଆପଣଙ୍କୁ ଗୋଟେ ସପ୍ତାହ ଝେଲିବାକୁ ପଡ଼ିବ। ଏଇ ଜାଗାରେ ନା ଆମେ ଡାକ୍ତରମାନେ ବହୁତ ସାରା ବଦନାମ ହଉ। ବଦନାମ ଇନ୍ the sense କେଉଁଥିରେ ହଉ, ମନେ କରନ୍ତୁ 2 ଦିନ 3 ଦିନ ହେଇଛି ଭାଇରାଲ ଜ୍ୱରଟେ, ମୁଁ ପଳେଇଲି ଗୋଟେ ଡାକ୍ତର ପାଖକୁ, ସେ କିଛି ଔଷଧ ଦେଇଦେଲା। ନିୟମ ତ କହୁଛି 7 ଦିନ ଲାଗିବ, ତ ମୋର 3 ନମ୍ବର 4 ନମ୍ବର ଦିନରେ କେଉଁଠୁ ଜ୍ୱରଟା କମିବ? କମିବନି। ତ ମୁଁ କ'ଣ କଲି, ବଦଳେଇ ଦେଲି ଡାକ୍ତର। 2 ଦିନ ହେଲାଣି ତାଙ୍କ ଔଷଧ ଖାଉଛି, ଛାଡ଼ୁନି। ତୃତୀୟ ଦିନ ଆଉ ଜଣେ ଡାକ୍ତର ପାଖକୁ ଗଲି, ଚତୁର୍ଥ ଦିନ ଆଉ ଜଣେ ଡାକ୍ତର ପାଖକୁ ଗଲି। ପଞ୍ଚମ ଦିନରେ ଯେତେବେଳେ ପହଞ୍ଚିବି ଯେଉଁ ଡାକ୍ତର ପାଖକୁ, ସେ ଖାଲି ପାରାସିଟାମଲ ଦେଇଦେବ, କହିବ ପାଣି ଟିକେ ପିଇ। 6 ନମ୍ବର ଦିନ ଗୋଟେ ଦିନ ଖାଇଥିବ, 7 ନମ୍ବର ଦିନ ଛାଡ଼ିଦେବ। ତ ଆମେ କହୁ, ଏ ଏତେ ପଇସା ସାରିଲି ସେ ସାର୍ଙ୍କ ପାଖକୁ ଯାଇକି, ଏଠି ଦେଖୁନୁ ପାରାସିଟାମଲରେ ଛାଡ଼ିଗଲା। ତ ବର୍ଷା ଦିନେ ଆମେ ଢେର ବଦନାମ ବି ହଉ, ଢେର ନାଁ ବି ନଉ। ଏଇଟା ହେଉଛି ଆମର ପରିସ୍ରା ରାସ୍ତାରେ ସ୍ତ୍ରୀ ଲୋକମାନଙ୍କର ଗୋଟେ ରୋଗ, ଯେଉଁଟାକୁ କହନ୍ତି ଜେନିଟାଲ ହର୍ପିସ୍। ହର୍ପିସ୍ କୌଣସି ବି ଜାଗାରେ ହେଇପାରେ, ଯେମିତି ପାଟିରେ ହେଇପାରେ, ସେଇଭଳିଆ ପରିସ୍ରା ରାସ୍ତାରେ ବି ହେଇପାରେ। ଏଇଟା ହର୍ପେସ୍ ସିମ୍ପ୍ଲେକ୍ସ ଭାଇରସ୍ 2 ନମ୍ବରରେ ହୁଏ ଆଉ ଜେନେରାଲି ସେକ୍ସୁଆଲ କଣ୍ଟାକ୍ଟରେ ହୁଏ। ଯେଉଁମାନଙ୍କର ମଲ୍ଟିପୁଲ୍ ପାର୍ଟନର ଥାଆନ୍ତି ବା ସଫାସୁତୁରା ରହନ୍ତି ନାହିଁ, ଏଇ ଭାଇରସ୍ ହୁଏ। ଆଉ ଏଇ ଭାଇରସ୍ ହେଉଛି କ୍ୟାନ୍ସରର ପ୍ରାଇମେରୀ ଷ୍ଟେଜ୍। ଆଜିକା ଡେଟ୍ରେ 33% ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟର ପ୍ରୋବ୍ଲେମ୍ ଯୋଗୁଁ 45 ବର୍ଷ ହଉ ନ ହଉ, ଗୋଟେ ଆବନର୍ମାଲ ବ୍ଲିଡ଼ିଂ ହେଲା, ତାର ୟୁଟେରସ୍କୁ କାଢ଼ିକି ବାହାର କରିଦେବା। ହଁ, ଏଇଟା ଏହାର କାରଣ ହେଲା HSV 1, HSV 2 virus, ଯେଉଁଟାକୁ ଆମେ ହର୍ପସ୍ ସିମ୍ପ୍ଲେକ୍ସ ଭାଇରସ୍ ବୋଲି କହୁ। ଇନିସିଆଲି କ'ଣ ହେବ? ପରିସ୍ରା ରାସ୍ତାରେ କୁଣ୍ଡେଇ ହେବ, ପରିସ୍ରା ପୋଡ଼ିଲା ଭଳିଆ ଲାଗିବ, ଫୁଲିଯିବ, କିମ୍ବା ପାଟି ଘା ତାଙ୍କର ରେଗୁଲାର ଆଗରୁ ହେଉଥିବ। ଏଇଠି ଯେମିତି ପାଟିରେ ଏଇଟା ବାହାରିଥିଲା, ଇମ୍ପେଟିଗୋରେ ଦେଖେଇଲି, ଫିଭର ବ୍ଲିଷ୍ଟରରେ ଦେଖେଇଲି, ସେମିତିଆ ଏଇଠି ହେଉଥିବ। ଏଇଟାକୁ ସେ ବୋରୋପ୍ଲସ୍ ମାରିକି କିମ୍ବା ଅନ୍ୟ ଭିଟାମିନ୍ B12, ପେଟ ଗରମ ହେଉଛି ଭାବିକି କରିଦେଇଛନ୍ତି। ତ ଆଗକୁ ଚାଲିକି ପରିସ୍ରା ରାସ୍ତାରେ ହେବ। ଆଉ ଆପଣ ଯଦି ଆଣ୍ଟିଭାଇରାଲ ଔଷଧ ଖାଇବେ, ତାହେଲେ ଏଇଟା କମିବ, ନହେଲେ ଆପଣଙ୍କୁ ବହୁତ ସାରା ଅସୁବିଧାର ସମସ୍ୟା ହେବାକୁ ପଡ଼ିବ। ତ ଏହା ପାଇଁ କ'ଣ ଆପଣ କରିପାରିବେ? ଆପଣ ଆପଣଙ୍କର ଜୀବନ ସାଥୀଙ୍କ ସହ ରହିବେ। ଏଇ ସମୟରେ କୌଣସି ପ୍ରକାର ମିଳାମିଶା ଶାରୀରିକ ହେବ ନାହିଁ। ଆଉ hydration as well as hygiene, ତା ସାଙ୍ଗରେ ଗୁଡ୍ ନ୍ୟୁଟ୍ରିସନ୍ ଆପଣଙ୍କୁ କରିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଲାଷ୍ଟ ଜିନିଷ ସ୍କିନ୍ କ୍ୟାନ୍ସର। ଏଇଗୁଡ଼ିକ ଫଟୋ ଆପଣ ଖାଲି ଦେଖିଥାନ୍ତୁ। କ୍ୟାନ୍ସର ଗୋଟେ ଏତେ ବଡ଼ ଜିନିଷ, ଏଇଠି କହିବା ସମ୍ଭବ ନୁହଁ, ବଟ୍ ଚିତ୍ର ଗୋଟିକୁ ଆପଣ ଟିକେ ମନରେ ବସେଇଥାନ୍ତୁ। ଏଇଭଳିଆ ଜିନିଷ ବା କୌଣସି ଘା ଆପଣଙ୍କ ପାଇଁ ନୋଟ୍ସ ହେଲା, କୌଣସି ଘା ଯଦି ମାସଟେରୁ ଅଧିକା ରହିଲା, ଆଇଡ଼ିଆଲି ହେଲା ସପ୍ତାହେରୁ ଅଧିକା ରହିଲା, 15 ଦିନ ବି ଚଳିଯିବ, ମୁଁ ଯତ୍ନ ନେଇପାରିଲିନି, ବଟ୍ ଗୋଟେ ମାସରୁ ଅଧିକା କୌଣସି ଜାଗାରେ ଘା ହେଲା, ଫୁଲିଗଲା, ଦାଗ ବଢ଼ୁଛି, କିଛି ହେଉଛି ଆଉ ଛାଡ଼ୁନାହିଁ, ତାହେଲେ ଆପଣମାନେ ସସ୍ପେକ୍ଟ କରିବେ ସ୍କିନ୍ କ୍ୟାନ୍ସରର। ମାନେ କୌଣସି ପ୍ରକାର ଘା, ଫୁଲା, କୁଣ୍ଡିଆ କୁଣ୍ଡି ଯଦି ମାସେରୁ ଅଧିକା ରହୁଛି ବା ଚମଡ଼ା ଆପେ ଟାଣି ହେଇଯାଉଛି, ଶୁଖି ଯାଉଛି, କିଛି ହେଉଛି, ତାହେଲେ ଆପଣମାନେ ସସ୍ପେକ୍ଟ କରିବେ ଯେ ସ୍କିନ୍ କ୍ୟାନ୍ସର ହେଉଛି। ସୋ ସ୍କିନ୍ କ୍ୟାନ୍ସର କ'ଣ ଯେ ଆମର ଏବନର୍ମାଲ କ୍ୟାନ୍ସର ମାନେ ଆପଣମାନେ ସାୟଦ ଜାଣିନଥିବେ, ଶୁଣିଥିବେ। କ୍ୟାନ୍ସର ମାନେ ହେଲା ଏବନର୍ମାଲ ଗ୍ରୋଥ, ମାନେ ଆମର ଯେଉଁ କୌଣସି ଦେହର କୌଣସି ବି ଅଂଶଟା ବି ଯେଉଁଟା ନର୍ମାଲ ଥିବ, ନର୍ମାଲ ଯେମିତି ଆମର ଦେହ ଚାଲୁଥିବ, ଯଦି ଏବନର୍ମାଲ ହେଇଗଲା, ଅସନ୍ତୁଳିତ ହେଇଗଲା ସେଲ୍ ଗୁଡ଼ିକ ଗ୍ରୋଥ, ତାହେଲେ ତାକୁ ଆମେ କ୍ୟାନ୍ସର କହୁ। ଆଉ ତାର ହଜାରେ ପ୍ରକାର କାରଣରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା ଲାଇଫଷ୍ଟାଇଲ। ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା ଆଜିକା ଡେଟ୍ରେ ବ୍ୟବହାର ହେଉଥିବା କେମିକାଲ, ରେଡ଼ିଏସନ୍। ଇଏ ବହୁତ ଜଣ ଅଛନ୍ତି ନା, ଟିକେ ଟିକେ କଥାରେ ଚାଲ ଏକ୍ସରେଟେ କରିଦେବା, ଅଲ୍ଟ୍ରାସାଉଣ୍ଡଟେ କରିଦେବା। X-ray, ultrasound is also a cause of cancer. ଆଜିକାଲି ତ କେତେ ଜଣ ଅଛନ୍ତି ନା, ଟିଟି ଇଞ୍ଜେକ୍ସନ୍ ନେବା ଗୋଟେ ଫ୍ୟାସନ୍ ହେଇଗଲା। ଆପଣମାନଙ୍କୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଦେଉଛି ଇନଫର୍ମେସନ୍। ଆକ୍ଚୁଆଲି ନା, ଯେଉଁ ଟିଟି ଆପଣ ନିଅନ୍ତି, ଟିଟନସ୍ ଟକ୍ସଏଡ୍ ଇଞ୍ଜେକ୍ସନ୍, ସେଟା ଗୋଟେ ଡେଡ୍ ଭ୍ୟାକ୍ସିନ୍। ଯଦି ଆପଣଙ୍କ ଦେହରେ ଟିଟାନସ୍ ଜୀବାଣୁ ବା ଧନୁଷ୍ଟଙ୍କାର, ସେଥିରେ କ'ଣ ହେବ? ଯଦି ଟିଟାନସ୍ ଜୀବାଣୁ ଆପଣଙ୍କ ଦେହ ଭିତରେ ପଶିଯିବ, ଆପଣ ଧନୁ ଭଳିଆ ପଛଆଡ଼େ ବେଣ୍ଡ ହେଇଯିବେ। ଠିକ୍ ଅଛି? ତ ଏଇଟା କେବଳ ଲୁହା କଣ୍ଟା, ପୁରୁଣା ଲୁହା ଜଙ୍କ ଦିଆ କଣ୍ଟାରେ ଥାଏ, ହେଲା, ସେଇଠି ସେ ବଢ଼ିପାରେ। ତ ଆପଣ ଯଦି ଆଜି ଟିଟି ନେଇଛନ୍ତି, 6 ମାସ ପର୍ଯ୍ୟନ୍ତ ଆପଣଙ୍କର କି ବର୍ଷେ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ହେବ ନାହିଁ। କିନ୍ତୁ ଲୋକ ଅଛନ୍ତି 2 2 ମାସରେ ନେଉଛନ୍ତି, କିଛି କାମର ନାହିଁ। ଆପଣଙ୍କୁ ଯଦି ଟିଟାନସ୍ରୁ ବଞ୍ଚିବାର ଅଛି, ତାହେଲେ ATS ନେବାର ଅଛି, ଆଣ୍ଟି ଟିଟାନିକ୍ ସିରମ୍, ଯେଉଁଟାର ଦାମ 350 ଟଙ୍କା। ବଟ୍ ଲୋକ 10 ଟଙ୍କାରେ ଟିଟି ନେଇକି ଖୁସି ଅଛନ୍ତି, କିଛି କାମ ଦିଏନି। ହେଲା, ଆଣ୍ଟି ଟିଟାନିକ୍ ସିରମ୍ ନେଲେ ଆପଣଙ୍କର କାମରେ ଆସିବ। ତ ସ୍କିନ୍ କ୍ୟାନ୍ସର ଆମେ ଏକ୍ସଟ୍ରା ଏକ୍ସପୋଜର ଟୁ ସନଲାଇଟ୍, ମେ ମାସର ଖରାରେ ବାବୁ ବାହାରି ଯାଇଛୁ ବିନା ଚଷମା, ବିନା ଗ୍ଲୋଭ୍ସ, ବିନା ହେଲମେଟ୍, କିଛି ନାହିଁ, ଖାଲି ଗଞ୍ଜିରେ ବାଇକ୍ ଧରିକି ବୁଲୁଛୁ, ଅଲ୍ଟ୍ରା ଭାୟୋଲେଟ୍ ଲାଇଟ୍ ପଡ଼ୁଛି, ବାରମ୍ବାର ଏକ୍ସରେ କରୁଛୁ, ଟିକେ ସୁନ୍ଦର ଦିଶିବି ବୋଲି ଯାହା ଇଚ୍ଛା କ୍ରିମ୍ ମାରି ପକେଇଲି, ବା କୌଣସି ଭାଇରସ୍ ଏଣ୍ଟ୍ରି କଲା, ହଜାରେ ପ୍ରକାର କାରଣରୁ ଯେଉଁଟା ଆମର ଲାଇଫଷ୍ଟାଇଲ୍ ଜିନିଷ ଅଛି, ଆମେ ତାକୁ ବଞ୍ଚିପାରିବା। ଏଇ ଜାଗାରେ ଆମର ପ୍ରିଭିୟସ୍ ହିଷ୍ଟ୍ରି ଯଦି ଅଛି, ମନେ କରନ୍ତୁ eczema, dermatitis, chicken pox, cold sore, ଯେତେ ପ୍ରକାର ସ୍କିନ୍ ରୋଗ ଅଛି, ଯଦି ଆମେ ତାକୁ ମିସମ୍ୟାନେଜମେଣ୍ଟ କଲେ, ଠିକ୍ ବା ଟ୍ରିଟମେଣ୍ଟ ହେଲେନି, ହାଇଡ୍ରେସନ୍ ହେଲେନି, ନ୍ୟୁଟ୍ରିସନ୍ ନେଲେନି, ଏକ୍ସରସାଇଜ କଲେନି, ଷ୍ଟ୍ରେସ୍ ରିଲିଫ୍ ହେଲେନି, ଯଦି କିଛି କଲେନି, ତାହେଲେ କନକ୍ଲୁଜନ୍ ଏଇଟା ହେବ ଯେ ଆପଣଙ୍କୁ ସ୍କିନ୍ କ୍ୟାନ୍ସର ହେଇପାରେ। ସୋ ଆପଣ ସେଥିପାଇଁ ହାଇଜିନ୍ ମେଣ୍ଟେନ୍ କରିବେ, ଭ୍ୟାକ୍ସିନେସନ୍ ନେବେ, ଆପଣ ଷ୍ଟ୍ରେସ୍ ଫ୍ରି ଲାଇଫ୍ ମାନେ ଯଦି ଏନ୍ଜୟ କଲେ, ଆପଣ ପ୍ରାକ୍ଟିସ୍ କଲେ ଷ୍ଟ୍ରେସ୍ ଫ୍ରି ଲାଇଫ୍, ତାହେଲେ ଯାଇକି ଆପଣ କ୍ୟାନ୍ସରରୁ ବଞ୍ଚିପାରିବେ। କ୍ୟାନ୍ସର ୱାନ୍ସ ହେଇଗଲା ପରେ it's two difficult ଯେ ଆପଣ ସେ ସାରା ଜିନିଷ ଏକାଥରେ କରିପାରିବେ। ତେଣୁକରି ଏ ସିଷ୍ଟମକୁ ବହୁତ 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 ଧନ୍ୟବାଦ ଯେ ଆମକୁ ଧୀରେ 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 ଆମ ଲାଇଫ ଷ୍ଟାଇଲକୁ ଏତେ ସୁନ୍ଦର ସଜାଡ଼ି ଦେଉଛନ୍ତି ଆମର କୋଚ୍ ମାନେ କି ଆମେ ମାନେ ବହୁତ ପ୍ରକାର କ୍ୟାନ୍ସର ରୋଗରୁ ଆମେ ବଞ୍ଚିପାରିବା। ସୋ ଟିପ୍ସ ଆପଣ କ'ଣ କରିପାରିବେ? ଏବେ ଆମେ ଟିପ୍ସ ଉପରକୁ ଆସିବା ଯେ କ'ଣ ଆପଣ କଲେ ଆପଣଙ୍କର ସ୍କିନ୍ ଭଲ ରହିବ। ଆପଣଙ୍କର ମୁହଁକୁ ଦିନକୁ ଦୁଇଥର ସଫା ପାଣିରେ ଧୋଇପାରିବେ। ସାବୁନ, ସାମ୍ପୁ, ଫେସ୍ ୱାଶ୍ ୟୁଜ୍ କରିବା ଆବଶ୍ୟକ ନାହିଁ। ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କର ସ୍କିନ୍ ଅନୁସାରେ ୟୁଜ୍ କରିବେ। ଯେଉଁଟା ଘରେ ରଖିଦିଆହେଇଛି କିମ୍ବା ବଜାର ଯାଇକି ଗୋଟେ ଫେସ୍ ୱାଶ୍ଟେ ଦେଲୁ, ସେମିତି ନାହିଁ। ଆପଣଙ୍କ ପାଖେ ବେଷ୍ଟ ଫେସିଆଲ କ୍ଲିନର୍ ଅଛି, ଆପଣଙ୍କ କୋଚ୍ ଆପଣଙ୍କୁ ବତେଇ ପାରିବେ, ସେ ଫେସିଆଲ କ୍ଲିନର୍ ଆପଣ କରିପାରିବେ। ଗୋଡ଼ ହାତକୁ ଆପଣ ସନ୍ଧ୍ୟାବେଳେ ଯେତେବେଳେ ଘରେ ରୁହନ୍ତି, ଉଷୁମ ପାଣିରେ ଟିକେ ଲୁଣ ପକେଇକି ସଫା କରିବେ। ଆପଣ ସାବୁନ ବଦଳରେ କ'ଣ କରିବେ? ଲିକ୍ୱିଡ଼ ସୋପ୍ ୟୁଜ୍ କରିବେ। ଆଉ ଟାୱେଲରେ ଆପଣ ମୁହଁ ଘଷିବେନି, ଥାପି ଥାପିକି ପୋଛି ହେବେ। ଯଦି ଘଷିବେ, ତାହେଲେ ସ୍କିନ୍ ଡ୍ୟାମେଜ୍ ହେବାର ଅଛି। ତ ଆପଣଙ୍କର ସ୍କିନ୍କୁ ସଫ୍ଟ ରଖିବାର ଅଛି, ସ୍କିନ୍କୁ ମଏଶ୍ଚର କରିବାର ଅଛି। ମଏଶ୍ଚର କେମିତି କରିବେ? ଆପଣଙ୍କ ପାଖେ ଦୁନିଆର ଜବରଦସ୍ତ ଭଲ ମଏଶ୍ଚରାଇଜର ଆପଣଙ୍କ ପାଖେ ବ୍ରିତି ଲାଇଫ୍ର ଅଛି। ଆପଣଙ୍କର ସ୍କିନ୍ ଯେଉଁଟା ଡେଡ୍ ସ୍କିନ୍ ଅଛି, ସପ୍ତାହରେ ଥରେ ତାକୁ ବାହାର କରିପାରିବେ। ଆପଣ ମେକଅପ୍ କରିପାରିବେ, ବଟ୍ ଆପଣଙ୍କ ସ୍କିନ୍ ଅନୁସାରେ ଆପଣ ମେକଅପ୍ କରିପାରିବେ। ଆପଣ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ଆପଣ ଅଏଲି ସ୍କିନ୍ ପାଇଁ ଯେଉଁ ଜିନିଷ ବ୍ୟବହାର ହେଉଛି ତାକୁ ଯଦି ବ୍ୟବହାର କରିବେ, ଅସୁବିଧା ହେଇପାରେ। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ତାହେଲେ ଆପଣ କେୟାରଫୁଲ୍ ହେଇକି ଆପଣଙ୍କର ଡର୍ମାଟୋଲୋଜିଷ୍ଟ ବା ଆପଣଙ୍କର ଡାକ୍ତରକୁ ପଚାରିପାରିବେ। ଥାର୍ଡ଼ ହେଲା improving your lifestyle for healthier skin. ଆପଣ 7ରୁ 9 ଘଣ୍ଟା ଆପଣ ନିଶ୍ଚିତ ଶୋଇବେ। ଷ୍ଟ୍ରେସ୍ ଲେଭେଲ୍ ରିଲିଜ୍ କରି ମାନେ ଯେମିତି ହେଲେ କମ୍ କରିବେ। କିଛି ଏକ୍ସରସାଇଜ ଆପଣ ମିନିମମ୍ 30 ମିନିଟ୍ର ନିଶ୍ଚିତ କରିବେ। ଆଉ ସକାଳର ସୂର୍ଯ୍ୟ କିରଣରେ ଆପଣ ମିନିମମ୍ 15 ମିନିଟ୍ ନିଶ୍ଚିତ ବ୍ୟତୀତ କରିବେ। ଯଦି ଖରାଦିନେ ଯାଉଛନ୍ତି, ତାହେଲେ ଭଲ ସନସ୍କ୍ରିନ୍ ଲୋସନ୍ ଆଉ ଆଖିରେ ଚଷମା ଆପଣ ନିଶ୍ଚିତ କରିପାରିବେ। ଖାଇବା ପିଇବାରେ ଆପଣ କ'ଣ କରିପାରିବେ? ମିନିମମ୍ ଆପଣ ଆପଣଙ୍କର ଆଇଡ଼ିଆଲ ୱେଟ୍ ହିସାବରେ ଆପଣଙ୍କର କୋଚ୍ ଯେତିକି ପାଣି କହିଛନ୍ତି, ସେତିକି ପାଣି ନିଶ୍ଚିତ ପିଇବାକୁ ଚେଷ୍ଟା କରିବେ। ଫ୍ରୁଟ୍ସ ଆଉ ର ଭେଜିଟେବଲ୍, କଞ୍ଚା ପନିପରିବା ଆଉ ଫଳ ଆପଣ ବେଶୀ ଖାଇବେ। ଚକୋଲେଟ୍ ପତ୍ର ଯଦି ଖାଇବାର ଇଚ୍ଛା ଅଛି, ଡାର୍କ ଚକୋଲେଟ୍ ଖାଇବେ। ଆଉ ତେଲ, ବହୁତ ସାରା ଚର୍ବି ଏସବୁ ଖାଇବେ ନାହିଁ, କାହିଁକି ଆମ ଏ ସିଷ୍ଟମରେ ବି ଆମେ ଜାଣିଛୁ ଏସବୁ ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ କରିପାରେ। ହେଲା, ସୋ ଖରାରୁ ବଞ୍ଚେଇବେ, ଭଲ ଖାଇବେ, ସ୍କିନ୍କୁ ଟ୍ରିଟ୍ କରିବେ, କୌଣସି ପ୍ରକାର ସ୍ମୋକ୍ କରିବେ ନାହିଁ, ଷ୍ଟ୍ରେସ୍ ଲେଭେଲ୍ ମ୍ୟାନେଜ୍ କରିବେ, ପାଣି ଜବରଦସ୍ତ ପିଇବେ ଯେତିକି ଦରକାର, ଆଉ ସାବୁନ ମୁହଁରେ ଲଗେଇବେନି, ଲିକ୍ୱିଡ଼ ଫେସ୍ ୱାଶ୍ ଆପଣ ୟୁଜ୍ କରିବେ। So thank you. I hope ଆପଣମାନଙ୍କୁ ଭଲ ଲାଗିଥିବ, କିଛି ଆପଣ ପାଇଥିବେ ନୋଟ୍ସ ଯେଉଁଥିରେ ଆପଣ ଆପଣଙ୍କର ସ୍କିନ୍କୁ ଯତ୍ନ ନେଇପାରିବେ ବା ତାର ପ୍ରିଭେଣ୍ଟ କରିପାରିବେ କୌଣସି ପ୍ରକାର ରୋଗରୁ। Over to Master Anmol.
Wow, thank you so very much. ସାର୍ଙ୍କ ପାଇଁ ଟିକେ ଜବରଦସ୍ତ କ୍ଲାପ ହେଇଯାଉ। ତ ସେସନ ସମସ୍ତଙ୍କୁ କେମିତି ଲାଗିଲା, ରିଆକ୍ସନ ଦିଅନ୍ତୁ, ଡିଜିଟାଲ ରିଆକ୍ସନ। ଯେମିତିକି ଏଇଟା ଗୋଟେ ରିଆକ୍ସନ, ମତେ ଏଇଭଳିଆ ଲାଗିଲା। Okay, so by the way, ସମସ୍ତେ ଶିଖିଲେ ନା? ସାର୍ ଯାହା କହିଲେ ସବୁ ଜିନିଷ ଜାଣିପାରିଲେ? ଯୋଉମାନେ ଆଜି ଡେଟ୍ରେ ଭାବୁଛନ୍ତି ହଁ ଯାହା ହେଲେ ଦେଖିବା, ହସ୍ପିଟାଲ ତ ଅଛି, ଇମ୍ୟୁନିଟି ପାୱାର କମିଗଲେ ନା ଆପଣଙ୍କର କୌଣସି ବି, ସାର୍ ଯେମିତି କହିଲେ, କୌଣସି ବି ଭାଇରାଲ ଜିନିଷ, ଡକ୍ଟର କହିବେ ଜୟ ଜଗନ୍ନାଥ ଲାଷ୍ଟରେ, କୁହନ୍ତୁ ନାଇଁ? ତ ନିଜର ପ୍ରିଭିୟସ ଟ୍ରିଟ୍ ଯଦି ନ କରିବେ, ଆକ୍ସିଡେଣ୍ଟ, ଗାଡି ଚଲେଇବା ପୂର୍ବରୁ ହେଲମେଟ ନ ଲଗେଇବେ, ସିଟ୍ ବେଲ୍ଟ ନ ଲଗେଇବେ, ଆକ୍ସିଡେଣ୍ଟ ହେଲା ପରେ ହସ୍ପିଟାଲକୁ ହିଁ ଯିବାକୁ ପଡିବ। ସିଟ୍ ବେଲ୍ଟ ଲଗେଇଲା ପରେ ଆପଣଙ୍କୁ ଯିବାକୁ ପଡିବ ବି ଯଦି ସିଭିୟର ହେଲା। ବଟ ସେ ଜାଗାରେ କଣ ପ୍ରିକସନ ସମ୍ଭାବନା ରହିବ। ବଟ ଯଦି ହେଲମେଟ କିମ୍ବା ପ୍ରିକସନ ନେଇନଥିବେ, ମାନେ ପ୍ରିଭିୟସ ଟ୍ରିଟ୍ ହେଇନଥିବେ, ଖର୍ଚ୍ଚ ତ ଯାହା ହବ ହବ, ପ୍ରୋବ୍ଲେମ। ଓକେ, ସୋ ତ ସେଥିପାଇଁ ସାର୍ଙ୍କ ପାଇଁ ମ୍ୟାଡାମଙ୍କ ପାଇଁ ଟିକେ ଜବରଦସ୍ତ କ୍ଲାପ ହେଇଯାଉ ସମସ୍ତେ ଏକା ସ୍ୱରରେ। ବାଇ ଦ we, ଆମର ଆଜି ମାଷ୍ଟର ମାଇଣ୍ଡ ଟ୍ରେନିଂ ଥିବା ଯୋଗୁ କୋଶ୍ଚିନ୍ ଆନ୍ସର ସେସନ କ୍ୟାନସେଲ କରାଯାଇଛି। ତ ଆଜିର କୌଣସି କୋଶ୍ଚିନ୍ ଆନ୍ସର ସେସନ ରହିବ ନାହିଁ, because ଆମର କୋଚ ମାନଙ୍କର ଟ୍ରେନିଂ ଅଛି, ବଡ ଟ୍ରେନିଂ ଭୁବନେଶ୍ୱରରେ। ସୋ ସମସ୍ତେ।